ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣକାରଣಂ ସର୍ବାନିର୍ବଚନୀୟಂ ତಂ ନମାମି ଶିବସ୍ୱରୂପିଣಂ। ନବୀନ ଜଲଦାକାରଂ ଶ୍ୟାମସୁନ୍ଦର ବିଗ୍ରହଂ ସ୍ଥିତଂ ଜନ୍ତୁଷୁ ସର୍ବେଷୁ ନିର୍ଲିପ୍ତଂ ସାକ୍ଷୀ ସ୍ୱରୂପିଣಂ ସ୍ୱତମାରାମಂ ପୂର୍ଣ୍ଣକାମಂ ଜଗଦ୍ବ୍ୟାପି ଜଗତ୍ପରಂ ସର୍ବସ୍ୱରୂପಂ ସର୍ବେଷାଂ ବୀଜରୂପଂ ସନାତନಂ ସର୍ବସ୍ୱରୂପಂ ସର୍ବେଷାଂ ବୀଜରୂପଂ ସନାତନಂ। ଜୟ ଜୟ ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ରକ୍ଷ ମାಂ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ଜଗନ୍ନାଥ, ମୁଁ ତୁମର ତୁମେ ମୋର ମହାପ୍ରଭୁ, ମୁଁ ତୁମର ତୁମେ ମୋର। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କର ଚରଣରେ ଶରଣ ପ୍ରଭୁ, ଶରଣାଗତକୁ ଆଶ୍ରିତ ଜନମାନଙ୍କୁ ରକ୍ଷା କରନ୍ତୁ। ହେ ଶରଣାଗତ ବତ୍ସଳ ଆଶ୍ରିତ ଜନବତ୍ସଳ ଭଗବାନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ନିଜର ଘରେ ବସି ଟିଭି ପରଦାରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ, ପୁରୀରୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେଡ଼େ ସୁନ୍ଦର ଦର୍ଶନ! ଅଣସରରେ ସିନା ପ୍ରଭୁଙ୍କ ଦର୍ଶନ ନାହିଁ, ପ୍ରଭୁଙ୍କ ଦର୍ଶନ ଆମେ କାହାକୁ ଦର୍ଶନ? ପ୍ରଭୁଙ୍କୁ ଦେଖୁନା ଆଉ କାହାକୁ ଦେଖୁଛେ? ମହାପ୍ରଭୁଙ୍କୁ ତ ଦେଖୁଛେ, କିନ୍ତୁ ପ୍ରଭୁଙ୍କର ସ୍ୱରୂପ ଟିକେ ଭିନ୍ନ। ପଟି ଦିଅଙ୍କୁ ଆମେ ଦେଖୁଛେ, ଚିତ୍ର ପଟ୍ଟଚିତ୍ରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଅନନ୍ତ ନାରାୟଣ ଶ୍ରୀ ନାରାୟଣଙ୍କୁ ଦେଖୁଛନ୍ତି ଆପଣମାନେ। ପଟି ଦିଅଙ୍କ ଦର୍ଶନ ସହିତ ଗୋଟେ ଗୋଟେ ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ। କାର୍ଯ୍ୟକ୍ରମ ଆରମ୍ଭ କରିବା କଥାକୁ କଥାବସ୍ତୁ ଶ୍ରବଣ କରିବା ପୂର୍ବରୁ ଟିକେ ଆସନ୍ତୁ ଆଗ ଗୀତା ଗୋଟେ ଶ୍ଲୋକକୁ ଆମେ କ'ଣ ଶୁଣିବା। ଗୀତାର ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକାଙ୍କ 70, 18 ଅଧ୍ୟାୟ ଶ୍ଲୋକ 70, ଅଧ୍ୟାୟ 18 ଶ୍ଲୋକାଙ୍କ 70, ମୋକ୍ଷ ସନ୍ନ୍ୟାସ ଯୋଗ। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି? ଆପଣମାନେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟରେ ଆମେ ଆସିକରି ପହଞ୍ଚିଲେଣି। ପ୍ରତ୍ୟେକ ଦିନ ଗୀତାର ଗୋଟିଏ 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 ଶ୍ଲୋକକୁ ଶ୍ରବଣ କରି ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛେ। ଆମେ ଅନ୍ତିମ ଅଧ୍ୟାୟରେ ଆସିକରି ପହଞ୍ଚିଛେ ଗୀତାର। ଆଉ ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଗୀତା ଯେଉଁଠି କାନରେ ପଡ଼ିବ ସେଇଠି ଅଟକି ଯିବେ, ସେଇଠି ରହିଯିବେ, ଆଉ ପାଦ ଆଗକୁ ବଢ଼େଇବେନି। ଗୀତା ଶୁଣି ସାରିବେ ତାପରେ ଯାହା ବୁଝୁ ନ ବୁଝୁ ପଢ଼ ଗୀତା। ଆମର କୁହାଯାଇଛି ରୁଚୁ ନ ରୁଚୁ, ପିତା ଭଲ ଲାଗୁ କି ନ ଲାଗୁ ପିତା ଖାଅ। କାହିଁକି? ତା ଶରୀର ପାଇଁ ଭଲ ସେଇଟା। ଆମର ପାଟିକି ପଛେ ସେ ମାନେ ସ୍ୱାଦ ନ ଲାଗୁଥାଉ, ସେଥିରେ ସ୍ୱାଦ ନଥାଉ, ପିତା ଲାଗୁଥାଉ, କିନ୍ତୁ ଶରୀର ପାଇଁ ସିଏ ଅମୃତ। ସେମିତି ଗୀତା ଆମେ ବୁଝିବା ନ ବୁଝିବା, ପଢ଼ିବା ଦରକାର, ଶୁଣିବା ଦରକାର। ଯେଉଁ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇଁ। ଶୁଣିବା ଦରକାର, ବୁଝିବା ଦରକାର, କହିବା ଦରକାର। ତ ଆସନ୍ତୁ ଭଗବାନ ଏଠି କ'ଣ କହୁଛନ୍ତି ଆଗ ସର୍ବପ୍ରଥମେ ଆମେ ଶ୍ଲୋକକୁ ଶ୍ରବଣ କରିବା। ଅଧ୍ୟାୟ 18 ଶ୍ଲୋକାଙ୍କ 70, ମୋକ୍ଷ ସନ୍ନ୍ୟାସ ଯୋଗ। ଅଧ୍ୟେଷ୍ୟତେ ଚ ୟ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ଭୀଷ୍ଟସ୍ୟାମିତି ମେ ମତିଃ। ଅଧ୍ୟେକ୍ଷ୍ୟତେ ଚ ଇମಂ ଧର୍ମ୍ୟಂ, ଅଧ୍ୟେକ୍ଷ୍ୟତେ ଚ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ଭୀଷ୍ଟସ୍ୟାମିତି ମେ ମତିଃ। ଅଧ୍ୟେଷ୍ୟତେ ଚ ୟ ଇମಂ ଧର୍ମ୍ୟಂ, ୟ ଇମಂ ଧର୍ମಂ ଧର୍ମ୍ୟಂ। ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ତମେ ତୁମ ଆଉ ମୋ ଭିତରେ ମୋକ୍ଷ ଧର୍ମ ସୃଷ୍ଟି ପାଇଁ ଯେଉଁ କଥାର ବିସ୍ତାର ହେଇଛି, ସେଇ ସାର୍ଥକ ସମ୍ବାଦର ତାତ୍ପର୍ଯ୍ୟ ନ ବୁଝିକିରି ଆକ୍ଷରିକ ଭାବରେ କେବଳ ପାଠ କଲେ ମଧ୍ୟ ପ୍ରଜ୍ୱଳିତ ଜ୍ଞାନାଗ୍ନିରେ ମୂଳ ଅବିଦ୍ୟାର ଆହୁତି ପ୍ରଦାନରେ ପରମାତ୍ମା ସ୍ୱରୂପ ମାନେ ମୋର ସନ୍ତୋଷ ଲାଭ ହୋଇପାରିବ। ଜ୍ଞାନୀ ତନ ତନ କରିକିରି ଖୋଜି ଖୋଜିକିରି ଯେଉଁ ଗୀତାର୍ଥ ଲାଭ କରିଥାଏ, ଗୀତା ପାଠ କରିବା ମାତ୍ରେ ପାଠକ ତାହା ଲାଭ କରେ। ଯେଉଁ କଥା ଆମେ ଟିକିଏ ପୂର୍ବରୁ କହୁଥିଲେ, ବୁଝୁ ନ ବୁଝୁ ପଢ଼ ଗୀତା। ମାନେ ଜ୍ଞାନୀମାନେ ପାଠ କରିକିରି ତାର ଅର୍ଥ ବୁଝିକିରି ଯାହା ପାଇଥାନ୍ତି, ଆମେମାନେ ଯଦି କେବଳ ଗୀତାକୁ ପଢ଼ିବା ଶୁଣିବା, ସେଇ ଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ସିଏ ମଧ୍ୟ ମାନେ ଅର୍ଥ ବୁଝୁଥିବା ଜ୍ଞାନୀ ଭଳି ସମାନ ଫଳ ଲାଭ କରିଥାଏ। ଏଇ ସନ୍ତାନ ଜ୍ଞାନୀ, ସେ ସନ୍ତାନ ଅଜ୍ଞାନୀ, ଗୀତା ମାତାର ଏଭଳି ଭେଦ ବୁଦ୍ଧି ନଥାଏ। ଗୀତାର ମହିମା କେତେ ଦେଖନ୍ତୁ, ଭଗବାନ ଏଠି କହୁଛନ୍ତି, ଅଧ୍ୟେଷ୍ୟତେ ଚ ଯ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ଭୀଷ୍ଟସ୍ୟାମିତି ମେ ମତିଃ। ଗୀତାର ମହିମା କେତେ ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀ ତନ ତନ କରିକିରି ଖୋଜି ଖୋଜିକିରି ଯେଉଁ ଗୀତାର୍ଥ ଲାଭ କରିଥାଏ, ଗୀତାକୁ କେବଳ ପଢ଼ିଦେଲେ ପାଠକ ତାହା ଲାଭ କରେ। ଶୁଣୁଥିଲେ ଶ୍ରୀମଦ ଭଗବତ ଗୀତା, ଗୀତା ଶୁଣିଲେ। ଏପଟେ ଆମେ କ'ଣ ଦେଖୁଛେ କି କ'ଣ ଦେଖୁଛେ? ଆପଣ ତ ଆଉ କହିବାକୁ ପଡ଼ିବ, କହିବାକୁ ପଡ଼ିବନି, ଆଉ କହିବାକୁ ପଡ଼ିବ ନାହିଁ। ଆପଣ କ'ଣ ଦେଖୁଛନ୍ତି? କୁନି କୁନି ପିଲାମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଘରେ ବସିଥାନ୍ତି, ଜେଜେମା ଜେଜେବାପାଙ୍କ ପାଖରେ, ଅଜା ଆଈଙ୍କ ପାଖରେ, ବାପା ମାଆଙ୍କ ପାଖରେ, ବଡ଼ ଭାଇ ବଡ଼ ଭଉଣୀଙ୍କ ପାଖରେ, ସେମାନେ କହିଦେବେ ରଥ ବୋଲି, ନା ନାଇଁ? ମାନେ ରଥଯାତ୍ରା ଆଉ ମାତ୍ର 11 ଦିନ, ଆଉ 11 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 11 ଦିନର ଅପେକ୍ଷା। 365 ଦିନ ଆମେ ଦେଖୁଛେ ଜଗନ୍ନାଥଙ୍କୁ, ଶୁଣୁଛେ ଜଗନ୍ନାଥଙ୍କୁ। ଆମର ସକାଳୁ ଉଠିଲେ ଟିଭି ପରଦାରେ ଆମେ ପତିତପାବନଙ୍କର ଦର୍ଶନ କରି କୃତାର୍ଥ ହେଇଯାଉଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥଯାତ୍ରା ମଧ୍ୟ ଦେଖିବା। ଏଇ ମାସ 27 ତାରିଖ ଭୋର 5ଟାରେ ରଥଯାତ୍ରାର ସିଧା ପ୍ରସାରଣ କେବଳ ସିଦ୍ଧାର୍ଥ ଟିଭି ଏବଂ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ବଡ଼ଦାଣ୍ଡକୁ ଦେଖନ୍ତୁ, ଆହା, ଆଉ 11 ଦିନ, କେଇ ଘଣ୍ଟା ମାତ୍ର, 11 ଦିନ କିଛି ଘଣ୍ଟାର ଅପେକ୍ଷା। 27 ତାରିଖ ଦିନ ସକାଳୁ ସକାଳୁ ଖାଲି କରକଣ୍ଟକ ଘଣ୍ଟଧ୍ୱନି ଖାଲି ଶୁଭିବ, ଘଣ୍ଟନାଦ ଘଣ୍ଟଧ୍ୱନି ଶୁଭିବ। ଆଉ କ'ଣ ହବ? ଘଣ୍ଟଧ୍ୱନି ଶୁଭିବ, ଘଣ୍ଟନାଦ ଆମେ ଶୁଣିବା, ଆମ ପାଦ ଆଉ ତଳେ ଲାଗିବନି। ଆନନ୍ଦର ସହିତ ଆମେ ରଥଯାତ୍ରା ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ଏପଟେ ବଡ଼ଦାଣ୍ଡରେ ଭକ୍ତମାନେ ଏଣେ ତେଣେ ବୁଲୁଛନ୍ତି। ବଡ଼ଦାଣ୍ଡରେ ଯୁଆଡ଼େ ଚାହିଁବେ ଇତସ୍ତତ ସର୍ବତ୍ର ଭକ୍ତମୟ ଭକ୍ତ। ଆପଣ ଆଉ କୁଆଡ଼େ ଯିବେ ବୁଲିବା ପାଇଁ, କିନ୍ତୁ ଇଏ ଏମିତି ଗୋଟିଏ ଜାଗା ସଂସାରରେ ଯେଉଁଠିକି ପଳେଇ ଆସିବେ, ଆଉ କୁଆଡ଼େ ବୁଲିବାକୁ ଗଲେ ଶରୀରକୁ ଭଲ ଲାଗିଥାଇପାରେ, କିନ୍ତୁ ମନେ ରଖନ୍ତୁ ଇଏ ଏମିତି ଏକମାତ୍ର ଜାଗା, ଏଠିକି ପଳେଇ ଆସିଲେ ଶରୀର ମନ ସମସ୍ତେ ତୃପ୍ତ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି, କୃତାର୍ଥ ହେଇଯାଆନ୍ତି। କେଡ଼େ କେଡ଼େ ମହାପୁରୁଷ, କେଡ଼େ କେଡ଼େ ସାଧୁ ସନ୍ଥ ମହାତ୍ମା ଯୋଗୀମାନେ, ଆତ୍ମଦ୍ରଷ୍ଟାମାନେ, ଜ୍ଞାନୀମାନେ ଆସିକିରି କହିଛନ୍ତି। ଜ୍ଞାନୀଟିଏ ଆସିକିରି କହେ, ପ୍ରଭୁ କି ଜ୍ଞାନ ହେ, ତୁମେ ହିଁ ସକଳ ଜ୍ଞାନ, ତୁମଠାରେ ଭକ୍ତି ହେଇଯିବା, ତୁମଠାରେ ମତି ହେଇଯିବା, ଯାହାର ତୁମଠାରେ ଭକ୍ତି ହେଇଯାଏ, ତାଠାରୁ ଜ୍ଞାନୀ ଆଉ କିଏ ଅଛି? ଜ୍ଞାନୀଟି ଆସିକିରି ମୁଣ୍ଡ ପିଟି ଦିଏ, ପ୍ରଭୁ କି ଜ୍ଞାନ ହେ? ସେ ଯେଡ଼େ ବଡ଼ ଜ୍ଞାନୀ ହେଇଥାଉ ଆଜ୍ଞା, ବିଶ୍ୱାସ କରନ୍ତୁ, ବଡ଼ଦାଣ୍ଡରେ ଆସିକି ଛିଡ଼ା ହେଇଯିବ ସିଂହଦ୍ୱାରେ, ତାର ଜ୍ଞାନର ଗରିମା ରହେ ନାହିଁ, ମୁଣ୍ଡ ବୁଲାଏ ତାର। ମହାପ୍ରଭୁ କିଛି ଦେଖନ୍ତିନି, ସେ କେବଳ ଭାବଗ୍ରାହୀ ଜନାର୍ଦ୍ଦନ, ଭାବଗ୍ରାହୀ ଜନାର୍ଦ୍ଦନ, ସେ କେବଳ ଭାବକୁ ଦେଖନ୍ତି। ଭାବରେ ଭାବରେ ଡାକିଲେ ତାକୁ, ସେ କେବଳ ଭାବରେ ହିଁ ଭାବର ଭାଷାକୁ ସେ ବୁଝନ୍ତି, ଆଉ କିଛି ବୁଝନ୍ତି ନାହିଁ। ଆଉ କାହାର ଗର୍ବ ସହନ୍ତିନି ମହାପ୍ରଭୁ, ସେ କାହାର ଗର୍ବ ସହନ୍ତି ନାହିଁ। ଭକ୍ତମାନେ ଆସୁଛନ୍ତି, ଅଣସର ଚାଲିଛି, ଅଣସରରେ ଭକ୍ତ ଖୋଜୁଛନ୍ତି ସେ ଚକା ଆଖିକି। ଚକା ଆଖି କୁଆଡ଼େ ଗଲା? ଚକା ଆଖି କାହିଁ? ମୋ ସୁନା ଠାକୁର, ମୋ ଗେହ୍ଲା ଠାକୁର, ମୋ ପ୍ରଭୁ କୁଆଡ଼େ ଗଲେ? ଆଉ ମାତ୍ର 9 ଦିନର, 10 ଦିନର, 10 ଦିନର ଅପେକ୍ଷା, ନବଯୌବନ ଦର୍ଶନରେ କାଳିଆ ସାଆନ୍ତ ଦର୍ଶନ ଦେବେ, ପ୍ରଭୁ ଦର୍ଶନ ଦେବେ। ଇଏ ଗୋଟେ ବ୍ୟାକୁଳତା, ଇଏ ବ୍ୟାକୁଳତା ଏମିତି ହେଇକିରି ଥିବ, ଯେମିତି ଭକ୍ତ ଦେଖିଦେବା ଆଖିରୁ ଦି ଠୋପା ଲୁହ ଝରି ପଡ଼ିବ। ଦି ଠୋପା କ'ଣ ଲୁହ ଝରିବ? ଭକ୍ତ ତ ମନେ ମନେ ଦେଖନ୍ତୁ, ଏ ଅଣସର ସମୟରେ ସିନା ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ହୁଏନି, ଭକ୍ତ ଦର୍ଶନ କରନ୍ତିନି, ଭାରି ଝୁରନ୍ତି ପ୍ରଭୁଙ୍କୁ। ଝୁରିବେନି ଯିଏ ଯାହାକୁ। ଏଇଠି ଦେଖନ୍ତୁ ପ୍ରସ୍ତୁତି ହେଇଗଲାଣି, ଆଉ 11 ଦିନ ପରା, ଆଉ ମାତ୍ର 11 ଦିନର ଅପେକ୍ଷା। ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ। ପଥ କହୁଛି ମୁଁ ଦେବତା, ରଥ କହୁଛି ମୁଁ ଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଦେବଙ୍କ ଉପରେ ଦେବାଧି ଦେବରାଜରାଜେଶ୍ୱର ଠାକୁର ମଣିମା। ବାନା ଉଡୁଛି ପ୍ରଭୁ, ବାନା ଉଡୁଛି। ଆହା, ସେ ବାନା ଦେଖନ୍ତୁ, ବାନାରେ ଗୋଟେ ଶୂନ୍ୟ ଗଣ୍ଠି ପଡ଼ିଛି କି ସେଇଭଳିଆ ପ୍ରତୀୟମାନ ହେଉଛି। କେତେବେଳେ କ'ଣ ଲୀଳା ଏଠି ହେଉଛି ତାଙ୍କୁ ଜଣା। କିଏ ତାଙ୍କର ଲୀଳାକୁ କିଏ ନିଜ ମୁଖରେ ବର୍ଣ୍ଣନା କରିବ? ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କିଏ କହିବ? ଆପଣଙ୍କ ବିଷୟରେ କିଏ କହିବ? ହେ ଠାକୁରେ, କିଏ କହିବ ଆପଣଙ୍କ ବିଷୟରେ? ଆପଣଙ୍କ ବିଷୟରେ କହିବାକୁ କିଏ ବା ସାମର୍ଥ୍ୟ ହେବ? ଏଠି ପଥ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କର। ପଥ ବୋଇଲେ, ପଥ କହିଲେ ମାର୍ଗ, ବଡ଼ଦାଣ୍ଡ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ଝୋଟି ଏବଂ ଯେଉଁ ଚିତ୍ର କରାଯାଉଛି, କାରଣ ମାଲିକଟି ମହାପ୍ରଭୁ ମାଲିକ, କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଠାକୁର ଆମ ମହାପ୍ରଭୁ। ତାଙ୍କର ରଥ ଗଡ଼ିବ, ପଥ କେମିତି ପ୍ରସ୍ତୁତ କରାହେଉଛି ଦେଖନ୍ତୁ। ସୁଦୀର୍ଘ ବିଶାଳ ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡ ଚିତ୍ରିତ କରାଯାଉଛି, ନାନା ପ୍ରକାରର ରଙ୍ଗ ବେରଙ୍ଗର ଚିତ୍ର ଆପଣ ଦେଖିପାରୁଛନ୍ତି। ଝୋଟି ଅଙ୍କନ କରାଯାଉଛି, ଯାହାକି ବଡ଼ଦାଣ୍ଡର ଶୋଭାକୁ ଆହୁରି ମାନେ ଦେଖନ୍ତୁ କେତେ କେତେ ସୁନ୍ଦର, କେତେ ସୁନ୍ଦର ଇଏ ଦୃଶ୍ୟ ଆପଣ ଦେଖୁଥିଲେ। ବଡ଼ଦାଣ୍ଡରେ କିପରି ଭାବରେ ଝୋଟି ଅଙ୍କନ ହୋଇଥିଲା। ଏବଂ ଏପଟେ ପଟିଦିଅଙ୍କ ପାଖକୁ ଆମେ ଆସିଲେ, ଆଉ ଯେଉଁ କଥା କହୁଥିଲେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ବିଷୟରେ କିଏ କହିବ ହେ ପ୍ରଭୁ? ତ ଭକ୍ତ ଅପେକ୍ଷା କରିଥାନ୍ତି, ପ୍ରଭୁ କେତେବେଳେ ଆମେ ଆପଣଙ୍କର ଦେଖିବୁ। ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ। ପ୍ରଭୁ ଆପଣଙ୍କ ଆଖିକୁ ଚାହିଁ ରହିଥିବି ସେମିତି। ସେ ଆଖି କାହାନ୍ତି, କୁଆଡ଼େ ଗଲେ ସେ ଆଖି? ଭାରି ମନେ ପଡ଼ୁଛନ୍ତି ସେ ଆଖି। ଆହା, ସେ ଆଖି ଭାରି ମନେ ପଡ଼ୁଛନ୍ତି। ବିଶ୍ୱାସ କରନ୍ତୁ, ଭକ୍ତମାନଙ୍କର ଭାରି ସେ ଆଖି କଥା ଭାରି ମନେ ପଡ଼ୁଛି। କୁଆଡ଼େ ଗଲେ ମହାପ୍ରଭୁ? ହେ ମହାପ୍ରଭୁ, କୃପା କର, କୃପା କର ହେ ପ୍ରଭୁ, ହେ କରୁଣା ବରୁଣାଳୟ। ଭକ୍ତବାଞ୍ଛା କଳ୍ପତରୁ ତ ଆମେ ଗୀତା ଶୁଣିଥିଲେ, ଆଜିର ଶ୍ରୀମନ୍ଦିର ଜାଣିବା କଥା ଆମର ଆମେ ଆଉ ଶୁଣିନେ। ଆସନ୍ତୁ ଟିକେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଟିକେ ଜାଣିଦେବା ଗୋଟେ କଥାକୁ। କ'ଣ ଜାଣିବା ନା ଅଣସର ଗୁମୁଟ ସମ୍ପର୍କରେ। ଆଜିର ଜାଣିବା କଥାରେ ଆମେ ଜାଣିବା ଅଣସର ଗୁମୁଟ ସମ୍ପର୍କରେ। ତ ଆମେ ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଏବେ ଜାଣିବା ଅଣସର ଗୁମୁଟ କହିଲେ କ'ଣ। ଯେଉଁଠି ମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଜଗମୋହନରେ ଚନ୍ଦନ ଅର୍ଗଳି ନିକଟରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣସର ଗୁମୁଟ ବୋଲି କୁହାଯାଇଥାଏ। ତ ସେଇ ସ୍ଥାନକୁ ଅଣସର ଗୁମୁଟ ବୋଲି କୁହାଯାଇଥାଏ। ତ ଆଜି ଆମେ ଆଜିର ଜାଣିବା କଥାରେ ଆମେ ଜାଣିଲେ ଅଣସର ଗୁମୁଟ। ଦେଉଳ ଭିତରେ ଏମିତି ଜାଗା ଅଛି, କେତେ ଜାଗା ଅଛି ଦେଉଳ ଭିତରେ ଜାଗା, ମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବିଷୟରେ ଯଦି ଲେଖିବା, ଜଣେ କହିବେ ମୁଁ ଲେଖିବି ଜଗନ୍ନାଥଙ୍କ ବିଷୟରେ, କ'ଣ ସେ ଲେଖିବେ, କେଉଁଠୁ ଆରମ୍ଭ କରିବେ, କେଉଁଠୁ ସାରିବେ, ଆଦ୍ୟ କେଉଁଠୁ, ଅନ୍ତ କେଉଁଠି, ମଧ୍ୟ କେଉଁଠି, କ'ଣ ଲେଖା ହେବ? ତାଙ୍କର ପରା ବଡ଼ଦାଣ୍ଡ ବିଷୟରେ ଯଦି ଲେଖା ହେବ, ଖାତା ନାହିଁ କାଗଜ ନାହିଁ ସେତିକି ସଂସାରରେ। ତାଙ୍କ ବିଷୟରେ କ'ଣ କିଏ ଲେଖିବ, କିଏ କ'ଣ କହିବ? ଦେଉଳ ଭିତରେ ଗୋଟେ ଜାଗା ଅଛି ଅଣସର ଗୁମୁଟ, ଆମେ ତାରି ଉପରେ ଆଜି ଜାଣୁଛେ। କ'ଣ ସେ ଅଣସର ଗୁମୁଟ ନା, ଜଗନ୍ନାଥ ମନ୍ଦିର ଜଗମୋହନରେ ଚନ୍ଦନ ଅର୍ଗଳି ନିକଟରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣସର ଗୁମୁଟ ବୋଲି କୁହାଯାଇଥାଏ, ଯାହାକି ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଅଣସର ଗୁମୁଟ କେଉଁଠି ଅଛି। ତ ଏବେ ଆସନ୍ତୁ, ପ୍ରଭୁଙ୍କର କଥା ତ ଶୁଣୁଛେ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ହେ ମହାପ୍ରଭୁ ଆପଣଙ୍କ ବିଷୟରେ କିଏ କହିବ? ହେ ପ୍ରଭୁ, ଆପଣ ଜୀବର ଜୀବନ, ଜଗତର ଆଧାର, ତୁମେ ଆପଣ ମୋର ପ୍ରାଣ ପ୍ରଭୁ। ଆପଣଙ୍କ ଲୀଳା ଦେଖନ୍ତୁ, ଆମେ ଯେତେବେଳେ ଶୁଣୁ ପ୍ରଭୁଙ୍କ କଥା, ସମସ୍ତେ କୁହନ୍ତି, ଯିଏ ପ୍ରଭୁଙ୍କ କଥା କୁହନ୍ତି ସେ କ'ଣ କୁହନ୍ତି? ହେ ମହାପ୍ରଭୁ, ଆପଣଙ୍କ ଲୀଳା, ଆପଣଙ୍କର ମହିମାର ଅନ୍ତ ନାହିଁ। ଆମର ଦେଖନ୍ତୁ, ଆମେ ମନୁଷ୍ୟ, ମନୁଷ୍ୟ ଶରୀର ପ୍ରଭୁ ଆମକୁ ଦେଇ ଦେଇଛନ୍ତି। ଆମେ 40 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ, କିଏ 70 ବର୍ଷ, କିଏ 80 ବର୍ଷ, ଯାଉ ଯାଉ ଅଧିକରୁ ଅଧିକ ଆଜିକାଲିକା କଥା ଯଦି ଆମେ କହିବା, 80 ହେଲେ ବହୁତ, 80 ହେଇଗଲେ ବହୁତ ନୁହଁ। କଳିଯୁଗରେ ପରମାୟୁ 120 ବର୍ଷ, 120 ବର୍ଷ ପରମାୟୁ, କିନ୍ତୁ ମନୁଷ୍ୟ ଭୋଗ କରିପାରିବ। କିନ୍ତୁ 120 ବର୍ଷ ତ ଦୂର କଥା, 80 ହେଲେ ଆଜିକାଲି ବହୁତ ହେଇଯାଉଛି। 80 ବି ପ୍ରାୟ ଯାଉନାହାନ୍ତି, 60 ନା ନାଇଁ। ଆମେ ଜନ୍ମ ହେଲେ ଅନ୍ତ ହେଇଗଲା, କିନ୍ତୁ ଦେଖିଲେ ପ୍ରଭୁ, ଆମେ ନଥିଲେ ପ୍ରଭୁ ଥିଲେ, ଆମେ ରହିବା ନାହିଁ ସିଏ ରହିବେ। ଯୁଗେ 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 ଶ୍ରୀ ହରି। ମହାପ୍ରଭୁଙ୍କର ଲୀଳା ଏମିତି ଚାଲିଛି, ଲୀଳାମୟଙ୍କର ଲୀଳା ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତା, କହଇ ସୁନାଇ ବହୁ ବିଧି ସବ ସନ୍ତା। ଆପଣଙ୍କର ମହିମାର ଅନ୍ତ ନାହିଁ ହେ ମହାପ୍ରଭୁ। ଆପଣଙ୍କର ମହିମା କାୟ, ବାକ୍ୟ, ମନ, ଭାବ, ଅଭିବ୍ୟକ୍ତିର ଅଗୋଚର। ଆପଣଙ୍କ ବିଷୟରେ କିଛି କହିବା ଦୂରର କଥା, କିଏ କହିବ ତାଙ୍କ ବିଷୟରେ? ବ୍ରହ୍ମାଶଙ୍କର ଚାହିଁକିରି ରହିଛନ୍ତି। ଚିନ୍ତା କରିବା ମଧ୍ୟ ଅତ୍ୟନ୍ତ କଷ୍ଟକର, କହିବା ତ ପଛରେ ରହିଲାଣି, ସେକେଣ୍ଡ 2 ନମ୍ବରରେ। ପ୍ରଥମେ ହେଉଛି ଚିନ୍ତା କଲେ ତ ଜଣେ କହିବ। ଜଣେ କହିବ କେମିତି? ଜଣେ ଆଗ ଚିନ୍ତା କରିବ, ତାପରେ ତ କହିବ। ହେ ମହାପ୍ରଭୁ, ଆପଣଙ୍କ ବିଷୟରେ ଚିନ୍ତା କରିବା ମଧ୍ୟ ଭାରି କଷ୍ଟକର। ଆପଣ ମୂକକୁ ସୁବକ୍ତା କରିଦିଅନ୍ତି। ଖନା ପାଟିରୁ ବଚନ ବାହାରୁ ନଥିବ, ସ୍ପଷ୍ଟ ଭାବରେ ଶବ୍ଦ ଗୁଡ଼ିକ କଥା କହି ଜମାରୁ ପାଟି ଫିଟୁ ନଥିବ, ମୂକ। ପ୍ରଭୁ ଯଦି ଚାହିଁବେ, ପ୍ରଭୁ ଯଦି କୃପା କରିବେ, ମୂକକୁ ସୁବକ୍ତା କରିଦିଅନ୍ତି। 14 ବର୍ଷ ପର୍ଯ୍ୟନ୍ତ ପାଟି ଫିଟୁ ନଥିଲା। ଜଣେ ବ୍ୟକ୍ତି ଆସିଥିଲେ ପଶ୍ଚିମବଙ୍ଗରୁ, କଲିକତାରୁ। ତାଙ୍କର 14 ବର୍ଷର ପୁଅ, କେଉଁଥିରେ ତାଙ୍କର ଅଭାବ ନାହିଁ, ନା ଧନ ନା ଜନ, କ'ଣ ତାଙ୍କର ଅଭାବ? ସେ ବାବୁଙ୍କର କେଉଁଥିରେ ଅଭାବ ନାହିଁ। ଆସିଛନ୍ତି ପୁରୀ ମହାପ୍ରଭୁଙ୍କ ପାଖକୁ, ସବୁଆଡ଼େ ସେ କୁଆଡ଼େ କୁଆଡ଼େ ଯାଇକରି ବୁଲିକିରି ଆସିଲେଣି, ବିଶ୍ୱାସ ହାରିନାହାନ୍ତି। ବିଶ୍ୱାସ ତାଙ୍କର ଅଛି ଦୈବୀ ଶକ୍ତି ଉପରେ, ପ୍ରଭୁଙ୍କ ଶକ୍ତି ଉପରେ। ସେ କେତେ ସବୁଆଡ଼େ ବୁଲିକିରି ଆସିଛନ୍ତି। ଯେତେବେଳେ ପୁରୀ ଆସିକିରି ପହଞ୍ଚିଗଲେ, ତାଙ୍କର ଆଶା ଭରସା ବିଶ୍ୱାସ ନାହିଁ ଯେ ପ୍ରଭୁଙ୍କ ପାଖରେ କ'ଣ ମୋର ପୁଅର ପାଟି ଫିଟିବ, ବଚନ ଫିଟିବ। ସେ କଥା ଚିନ୍ତା କରିନାହାନ୍ତି। ପୁଅକୁ ଧରିକିରି ଆସିଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ ମାନେ ଭିଡ଼ ହେଇଛି, ସେ ଭିଡ଼ ଭିତରେ ସେ ପ୍ରଣାମ କରୁଛନ୍ତି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିକିରି। ସେ ଭକ୍ତ କ'ଣ ହେଇଛି ଜାଣନ୍ତି? ତାଙ୍କର ପୁଅ ସେଠି ଭିଡ଼ ଭିତରେ କ'ଣ ମଧ୍ୟ ତାଙ୍କ ପୁଅ ପଡ଼ିଯାଇଛି କି କଷ୍ଟ ହେଇଛି, ସେଇଠି ସେ ହଠାତ୍ ଡାକିଛି ତାଙ୍କ ମାଆଙ୍କୁ, ବାପାଙ୍କୁ। ମାନେ ସେ ଚିନ୍ତା କରି ତାଙ୍କ ବାପା ମା ହଠାତ୍ ଯେ କିଏ ଡାକିଲା, ମୋ ପୁଅ ମୋତେ ଡାକିଲା, ଯାହାର ପାଟି ଫିଟୁ ନଥିଲା। ସେ ହଠାତ୍ ସେଠି ମାମା ବୋଲି ଡାକିଲା ତାଙ୍କ ପୁଅଟି। ତାଙ୍କ ବାପାଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ଝରୁଛି। ମା ସେଠି ଗୋଟେ ମା ମନ କ'ଣ ହେଇଥିବ ଦେଖିଲେ, ସେଠି 14 ବର୍ଷ ହେଲାଣି ପୁଅ ପାଟିରୁ ପଦେ କଥା ଶୁଣି ନାହାନ୍ତି।
ସେଇଠି ଗରୁଡ଼ ସ୍ତମ୍ଭ ପଛରେ ରହିକରି ଯେତେବେଳେ ତାଙ୍କ ପୁଅରୁ ବଚନ ବାହାରି ପଡ଼ିଛି ନା, ପୁଅର ମୁଖରୁ, ଗୋଟେ ମାର ଅବସ୍ଥା ସ୍ଥିତି ସେ ସମୟରେ କ'ଣ ଥିବ ଆପଣ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଧନ୍ୟ ଜଗନ୍ନାଥ। ମୁଖକୁ ସୁବକ୍ତା କରିଦିଅନ୍ତି, ମୁକମ୍ କରୋତି ବାଚାଳମ୍। ମୁଖକୁ ଏମିତି କୃପା କରି ମହାପ୍ରଭୁ ସେ ପ୍ରବଚନ କରିବ। ଏ ସତ୍ୟ ଘଟଣା। ଏବେ ମଧ୍ୟ ତାଙ୍କର ଘରେ ପଶ୍ଚିମବଙ୍ଗରେ ଜଗନ୍ନାଥଙ୍କୁ ବସେଇକିରି ମହା ଆଡ଼ମ୍ବରରେ ପୂଜା କରୁଛନ୍ତି, ରଥଯାତ୍ରା କରୁଛନ୍ତି, ସବୁ ଯାନିଯାତ୍ରା ସେ କରୁଛନ୍ତି ପ୍ରଭୁଙ୍କର। କିନ୍ତୁ ସେ କେଉଁଠି କୁହନ୍ତିନି, ଏ କଥା ପ୍ରଚାର କରନ୍ତିନି। ସେ ପ୍ରଭୁଙ୍କର ମହିମାକୁ ଜାଣିଛନ୍ତି। ଯୋ ପାୟା ଓ ଛୁପାୟା, ଯିଏ ପାଇଛି ସେ ଲୁଚେଇବ ନା ଆଉ ଲୁଚେଇବନି? ଜଣେ ହୀରା ପାଇଯିବ, ଅମୂଲ୍ୟ ଦୁର୍ମୂଲ୍ୟ ହୀରା, ତାର ମୂଲ୍ୟ କେହି ଦେଇପାରିବେନି। ସେ ହୀରା ସେ କ'ଣ ତା ଦାଣ୍ଡ ଘରେ ଥୋଇବ, ଦେଖ ମୁଁ ହୀରାଟେ ପାଇଛି ବୋଲି? ନା, ସେ କେଉଁଠି ରଖିବ? ସେ ନେଇକିରି ବେଡ଼ରୁମ୍ ଭିତରେ, ଗଡ଼ରେଜ ଭିତରେ ଲୁଚେଇକିରି, କେଉଁ ଟ୍ରେଜେରୀ ଭିତରେ ରଖିବ, ଲକ୍ ପକେଇକିରି ରଖିବ, କେହି ଯେମିତି ନ ଦେଖିବେ, କେହି ଯେମିତି ନ ଜାଣିବେ ମୋ ପାଖରେ ହୀରା ଅଛି ବୋଲିକିରି। ଜଗନ୍ନାଥଙ୍କର ମହିମାକୁ ଯିଏ ପାଇଛି ସେ ଲୁଚେଇଛି। ଯୋ ପାୟା ଓ ଛୁପାୟା, ଯୋ ନେହି ପାୟା ଓ ଛପାୟା। ଏଇଟା ସତ୍ୟ କଥା ଆଜ୍ଞା। ହେ ମହାପ୍ରଭୁ, ଆପଣ ଜୀବର ଜୀବନ, ଜଗତର ଆଧାର। ଆପଣ ମୁକକୁ ବକ୍ତା କରିଦିଅନ୍ତି, ସୁବକ୍ତା କରିଦିଅନ୍ତି। ଏମିତି କୃପା କରନ୍ତି ମହାପ୍ରଭୁ, କ'ଣ ସେ କହେ? ଆପଣଙ୍କର କୃପା, ଆପଣଙ୍କର କୃପା ହେ ମହାପ୍ରଭୁ। ଅନ୍ଧକୁ ନେତ୍ରଦାନ କରିଦିଅନ୍ତି, ପଙ୍ଗୁକୁ ଗିରି ଲଙ୍ଘିବାରେ ସାମର୍ଥ୍ୟ ଦେଇଥାନ୍ତି ପ୍ରଭୁ। ହରି ହରି ବୋଲ। ଏଠି ଖଞ୍ଜଣି ବାଜୁଛି, ଦାସକାଠିଆ ଥୁଆ ହେଇଛି ଆମର ଏଠି, ଗିନି ବାଜୁଛି, ଦୀପଟିଏ ଜଳୁଛି। କ'ଣ ହେଉଛି କହିଲେ ଆପଣ କହୁନାହାନ୍ତି? ସତସଙ୍ଗ ହେଉଛି ଯେ। ଦେଖନ୍ତୁ, ଚାନ୍ଦୁଆଟିଏ ପଡ଼ିଛି, କାହିଁକି ବାହାର ହେଉଛି କହିଲେ? ଏ ଯେଉଁ ଭଜନ ହେଉଛି ବର୍ତ୍ତମାନ, ଇଏ କାହିଁକି ବର୍ତ୍ତମାନ ବାହାର ହେଉଛି ଆଉ କେଉଁଠି ହେଉଛି କହିଲେ? ଇଏ ବର୍ତ୍ତମାନ ଅରୁଣ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାର ସାମ୍ନାରେ ହେଉଛି। କେଉଁଥିପାଇଁ? ଇଏ ମନ୍ଦିର ଭିତରେ, ଦୈନିକ ମନ୍ଦିର ଭିତରେ ଭୋଗମଣ୍ଡପ ଭଣ୍ଡ ଘର ସାମ୍ନାରେ ପାଖାପାଖି ସେଠି ହୁଏ। କିନ୍ତୁ ଏଠି କାହିଁକି ହେଇନି? କାରଣ ମନ୍ଦିର ଭିତରେ ବାଇଦ ବାଜି ବାଜା ବାଜିବନି, ଗୀତ ବୋଲା ହବନି, ଏସବୁ ନିୟମ। ମହାପ୍ରଭୁ ଶୋଇଛନ୍ତି ପରା ଜ୍ୱରରେ। ଜ୍ୱରରେ କିଏ ଗୋଟେ ଶୋଇଥିବ, ତା ପାଖରେ ଯାଇକିରି ରାଉ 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 ହେବେ, ସେ କ'ଣ କହିବ? ଏଠି ପରା ମନୁଷ୍ୟ ଲୀଳା କରୁଛନ୍ତି, ଏଠି ପ୍ରଭୁ ପ୍ରତ୍ୟକ୍ଷ ଭାବରେ ଲୀଳା କରୁଛନ୍ତି, ଏଠି ମୂର୍ତ୍ତି ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ମୂର୍ତ୍ତି ବୋଲି କହିଦିଏ, ତା ଆଖି ଅନ୍ଧ, ତାକୁ ଦେଖାଯାଉନି। ଏଠି ପ୍ରତ୍ୟକ୍ଷରେ ମହାପ୍ରଭୁ ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବସିକିରି। ହେ ମହାପ୍ରଭୁ, ଧନ୍ୟ ତୁମେ, ଧନ୍ୟ ମହାପ୍ରଭୁ। କିଏ ଆପଣଙ୍କର ଲୀଳାକୁ ବୁଝିବ ହେ ମହାପ୍ରଭୁ? କିଏ ସେ ବୁଝିବ? ତ ମହାପ୍ରଭୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ପଙ୍ଗୁକୁ ଗିରି ଲଙ୍ଘିବାରେ ପ୍ରଭୁ ଯଦି ପ୍ରଭୁ ଚାହିଁବେ କ'ଣ ଅସମ୍ଭବ ହେବ? ସୁଦାମା ଦାରିଦ୍ର୍ୟ କଷ୍ଟକୁ ହରିଲ, କଲ କୁବେର ମୁକୁଟମଣି। ସୁଦାମା ଯିଏ ଗୋଟେ ଓଳି ମଧ୍ୟ ଠିକ ସେ ଖାଇବାକୁ ପାଉନଥିଲେ, ଦରିଦ୍ର ସୁଦାମା ତାଙ୍କର ନାମ। ତାଙ୍କୁ ପ୍ରଭୁ କ'ଣ କରିଦେଲେ? ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ। ଏମିତି ଧନ ଦେଇଦେଲେ ସୁଦାମାଙ୍କୁ, କୁବେରଙ୍କର ସାନ ଭାଇ କରିଦେଲେ। ଅପର୍ଯ୍ୟାପ୍ତ ଧନ, ଅମାପ ଧନ। କ'ଣ ଅଭାବ ସୁଦାମାଙ୍କର? ଆଉ କ'ଣ ଅଭାବ ରହିଲା ସୁଦାମାଙ୍କର? ଏମିତି କୃପାଳୁ ମହାପ୍ରଭୁ। ପ୍ରହ୍ଲାଦ ଘୋର ବିପତ୍ତି ନାଶିଲ, ଦେବରାଜ କଲ ଦେବପୁରେ। ଏକା ସାଥିରେ ନାରାୟଣଙ୍କର ଲକ୍ଷ୍ମୀଙ୍କର ଦର୍ଶନ। ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମର ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ। ଘରେ ବସିଛେ ମୋର ଯେଉଁ ବାପା ମା ମାନେ, ଯେଉଁମାନେ ଦେଖନ୍ତୁ, ଶରୀରର ଅବସ୍ଥା ସବୁବେଳେ ସମାନ ରହିବନି। ଆଜି ଯିଏ ଯୁବକ ଅଛି, କାଲି ସେ ବୃଦ୍ଧ ହେବନି ବୋଲି କିଛି ମାନେ ଅଛି? ବୃଦ୍ଧ ଆମେ ନିଶ୍ଚିତ ଭାବରେ ହେବା। ଆଜି ଗୋଡ଼ ହାତ କାମ କରୁଛି, ଏମିତି ଗୋଟେ ସମୟ ଆସିବ ହାତ ଉଠେଇବା ପାଇଁ ମଧ୍ୟ ବହୁତ କଷ୍ଟ ହେଇଯିବ।
ଯିଏ ପ୍ରଭୁଙ୍କର ଭକ୍ତ, ଯିଏ ନୀତି ଆସିକିରି ପ୍ରଭୁଙ୍କୁ ଟିକେ ଚାହିଁ ଦେଇକିରି ଯାଆନ୍ତି, ଦେଉଳକୁ ଆସିକିରି ଦର୍ଶନ କରିଦେଇକି ଯାଆନ୍ତି, ଯିଏ ଭକ୍ତ ସେ ତ ଥରେ ଆସନ୍ତିନି, ଚାରିଥର ଆସିଲେ ମଧ୍ୟ ତାଙ୍କର ମନ ହେବ ଯେ ମୁଁ ମୋ ପ୍ରଭୁଙ୍କୁ ଦେଖିନି, ଆଉ ଥରେ ଯିବି, 5 ଥର 6 ଥର ଆସିବେ। କିନ୍ତୁ ଯେତେବେଳେ ବୟସ ଅଧିକ ହେଇଯାଏ ଆଉ ଆସିପାରନ୍ତିନି ପ୍ରଭୁଙ୍କ ପାଖକୁ। ପୁରୀର ସ୍ଥାନୀୟ ଭକ୍ତମାନେ ହୁଅନ୍ତୁ ବା ଅନ୍ୟତ୍ର ଆଉ ଯେକୌଣସି କେଉଁଠୁ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ବୟସ ଅଧିକ ହେଇଯାଏ, ଟିକେ ବାର୍ଦ୍ଧକ୍ୟ ଆସିଯାଏ, ଟିକିଏ ଅଙ୍ଗ ଆମର ଟିକେ କାର୍ଯ୍ୟ କାମ କରେନି, ଅଙ୍ଗ ଆମର ସେଠି କଥା ମାନେନି, କାରଣ ଏଇ ହାତରେ ମହାପ୍ରଭୁ ଶକ୍ତି ଦେଇଛନ୍ତି ନା। ଧୀରେ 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 ପୁଣି ଇଏ ତାର ଦେଖେଇବ ତାର ପ୍ରଭାବ, ବାର୍ଦ୍ଧକ୍ୟ ଶରୀରର ଅବସ୍ଥା। ସେତେବେଳେ ଯେତେବେଳେ ପ୍ରଭୁଙ୍କ ପାଖକୁ ନିତି ଆସୁଥିବା ଭକ୍ତଟି ଆସିପାରେନି, କିନ୍ତୁ ଏବେ ଯେତେବେଳେ ଘରେ ବସିକିରି ନିଜର ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ, ଦୁର୍ଲଭ ଦର୍ଶନ ସୁଲଭ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଆଉ ସତ କଥା ନୁହଁ, ଜଣେ ଭକ୍ତଙ୍କ ଲେଖା, କେତେ ସୁନ୍ଦର କଥା ଲେଖିଲେ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ କେତେ କୃପା କରିଛନ୍ତି ଆମକୁ ମହାପ୍ରଭୁ, ଦେଖନ୍ତୁ ପ୍ରଭୁଙ୍କର କୃପାକୁ ଦେଖନ୍ତୁ, କେତେ ଦୟା କରିଛନ୍ତି ମହାପ୍ରଭୁ ଯେ ଘରେ ବସିକିରି ଇଏ ଅପୂର୍ବ ଦର୍ଶନ ମୋର ବାପା ମା ଯେତେବେଳେ କରନ୍ତି ଆପଣମାନେ କେଡ଼େ ଆନନ୍ଦ ଲାଗେ। ଯାହା ହଉ ପ୍ରଭୁ ଆପଣ ଭକ୍ତର ମନ କଥାକୁ ବୁଝିପାରନ୍ତି ଯେ ଆମ ଘରେ ପ୍ରଭୁ ପହଞ୍ଚି ଯାଇଛନ୍ତି ଆପଣ ଟିଭି ମାଧ୍ୟମରେ, ଏ ଆଖିରେ ଆପଣଙ୍କୁ ଦେଖୁଛି, ହେ ନାଥ ଆଉ କ'ଣ ମାଗିବି, କିସ ମୁଁ ମାଗିବି ତୁମ୍ଭକୁ? ଶେଷ ଦେଖା ହେଉ ତୁମରି ସାଥିରେ, ଶେଷ ଭୋକ ମରୁ ତୁମ ଅଭଡ଼ା ଡାଲିରେ, ଶେଷ ଦିନ ହଉ ତୁମରି ପାଖରେ, ଶେଷ ନିଦ ହଉ ତୁମ ସରଗ ଦୁଆରେ। ଏତିକି ଅଳି ହେ ପ୍ରଭୁ ତୁମ୍ଭ ଶ୍ରୀ ଛାମୁରେ। ଏଇତିକି ଅଳି ପ୍ରଭୁ, ଆଉ କିଛି ଚାହେଁ ନା, ଆଉ କିଛି ମାଗେ ନା ମହାପ୍ରଭୁ। ତୁମ ବଡ଼ ଦେଉଳକୁ ଦେଖୁଥିବି, ତୁମକୁ ଦେଖୁଥିବି, ତୁମକୁ ଚାହିଁ ରହିଥିବି, ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ, ମୋ ଆଖିରୁ ଲୁହ ସରିବା ଯାଏଁ ପ୍ରଭୁ ତୁମ ଆଖିକୁ ଚାହିଁ ରହିଥିବି। ଅର୍ଥାତ୍ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ହେ ନାଥ ମୋତେ ଏମିତି ଦର୍ଶନ ଦେଉଥିବ। ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିଲେ କେତେ ସୁନ୍ଦର ଲାଗେ। ଯେତେବେଳେ ଏଇ ଦର୍ଶନ ନୀଳଚକ୍ର ପତିତ ପାବନ ନେତ ଭକ୍ତଟିଏ ଯେତେବେଳେ ପୁରୀକୁ ଆସେ, ସିଏ ଆଗ ଚକ୍ରରାଜଙ୍କୁ ପତିତ ପାବନ ନେତଙ୍କୁ ଦର୍ଶନ କରିକିରି ସେ କୃତାର୍ଥ ହେଇଯାଏ, ସେ କୃତାର୍ଥ ହେଇଯାଏ, ଧନ୍ୟ ହେଇଯାଏ। ହେ ଦୟାଳୁ, ଆପଣଙ୍କର ଦୟାର କିଏ ଆପଣଙ୍କ ଦୟାକୁ ବୁଝିବ ପ୍ରଭୁ? ଆପଣ ଯାହାକୁ ବୁଝେଇ ଦିଅନ୍ତି ସେ ବୁଝେ। ହେ ମହାପ୍ରଭୁ, ହେ ଠାକୁର। ତ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ କେତେ କୃପା ଆମକୁ ପ୍ରଭୁ କରିଛନ୍ତି, କେତେ ଦୟା, କେତେ କରୁଣା, ସାଗରଙ୍କର କି କରୁଣା, କି କୃପା ଆମକୁ କରିଛନ୍ତି ପ୍ରଭୁ। କେଉଁଠି ବସିଛନ୍ତି? ସମୁଦ୍ର କୂଳେ ବସିଛନ୍ତି। ସମୁଦ୍ର କୂଳିଆ ଦିଅଁ ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲଗେ, ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ ଲଭାବ ନ ସହିଲ ଲହଡ଼ି ଲଘୁ କଲ ଲଳନା ଲଞ୍ଛନା ସହିତ ହେ ନୀଳାଦ୍ରିଶ। ଏଠି କାହିଁକି ପ୍ରଭୁ ରହିଛନ୍ତି କହିଲେ? ସମୁଦ୍ର କୂଳେ ରହିଛନ୍ତି। ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ନଈ। ନଈଟି ଶୁଖି ଯାଇଛି ଅବଶ୍ୟ। ଦୋଳମଣ୍ଡପ ସାହିର ଯେଉଁ ମାର୍ଗ, ଯେଉଁ ରାସ୍ତା, କାରଣ ଏମିତି ଦୋଳମଣ୍ଡପ ସାହି ଏମିତି ଗୋଟିଏ ସାହି ଯାହାକି ଦେଉଳ ଠିକ୍ ସାମ୍ନାରେ। ଦୋଳମଣ୍ଡପ ସାହି ଭିତରେ ଛିଡ଼ା ହେଲେ ଆପଣଙ୍କୁ ପତିତ ପାବନ ଦେଖାଯିବେ, ସିଂହଦ୍ୱାର ଦିଶିବ, ବଡ଼ ଦେଉଳ ଦିଶିବ, ନୀଳଚକ୍ର ପତିତ ପାବନ ବାନା ଦେଖାଯିବ। ଆଉ ଦୁଇ ପଟୁ ଖାଲି ଖଜାର ମହକ, ଖଜା ବାସନା ହେଉଥିବ। ସେ ଖଜାରେ ଯେଉଁ ପଡ଼ିଥିବ ମସଲା, ଅଳେଇଚ, ଗୁଜୁରାତି, ଲବଙ୍ଗ ଟିକେ ଛେଚା ହେଇକି ପଡ଼ିଥିବ, ତାର ଯେଉଁ ମହମହ ବାସନା, ସେ ବାସନା ପୁରା ଡାକିବ। ଖଜା ଡାକୁଥିବ, ଆ ମୋ ପାଖକୁ ଆ। ଖଜା ଆଖି ଦେଖିବ ଖଜାକୁ, ନାକ କହିବ ଟିକେ ଚାଲୁନୁ ଖଜା ପାଖକୁ। ଆଉ ପୁରୀର ମାନେ ଖଜା ମାନେ ଜାଗା ଅଛି, ଖଜା ଟିକେ ପାଟିରେ ପକେଇବେ, ସେ କହି କହିକିରି ଭିତରକୁ ଯିବ। ଆପଣ ପାଟିରେ ମୁହଁରେ ଖଜା ଦେବେ, ଟିକେ ଭାଙ୍ଗିକିରି ଖାଇବେ, ଦନ୍ତରେ ତାକୁ ଚୋବେଇବେ, ସେ କେମିତି ଭିତରକୁ ଯିବ ନା ତଣ୍ଟି ବାଟ ଦେଇକିରି କଣ୍ଠ ବାଟ ଦେଇକିରି କହି କହିକି ଯିବ, ଦେଖ ମୁଁ ଯାଉଛି। ଏତେ ସୁଆଦ ମହାପ୍ରଭୁଙ୍କର ଇଏ ପୁରୀର ଖଜା। ତ ଦେଖନ୍ତୁ ପୁରା ଦୋଳ ମଣ୍ଡପ ସାହିର ଠିକ୍ ସାମନାରେ ବଡ଼ ଦେଉଳ ଦେଖୁଛନ୍ତି, କେଡ଼େ ସୁନ୍ଦର ମହାପ୍ରଭୁ। ଇଏ ତ ତ୍ରିଭୁବନ ସୁନ୍ଦର, ତାଙ୍କ ଦେଉଳ କେମିତି ସୁନ୍ଦର ହେବନି? ବଡ଼ ଦେଉଳ ପରା। ଆହା, ଦେଖନ୍ତୁ ଏଠି ପ୍ରଭୁଙ୍କର ଭକ୍ତମାନେ ତାଙ୍କର ବଡ଼ ଦାଣ୍ଡରେ ତାଙ୍କରି ଭକ୍ତ। ବିଷ୍ଣୁ ଭକତ ଜନଙ୍କର ଜଗତେ ନାହିଁ ନିଜ ପର। ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସେମାନେ ଆଉ କାହାକୁ ଦେଖିଲେ ଈର୍ଷା କରିବେନି। କିଏ ଜଣେ ଭଲ ସଫଳତା ପାଉଛି, କିଏ ଜଣେ ଉପରକୁ ଉଠୁଛି, ତା ଗୋଡ଼ ଭିଡ଼ିବାନି ଆମେ, ତାକୁ ଆଉ ଟିକେ କେମିତି ଉଠେଇଦେବା, ତାକୁ ଆଉ ଟିକେ ସପୋର୍ଟ ଦେଇକି ତାକୁ ଆଉ ଟିକେ ଯା, ଆଉ ଟିକେ ଯା, ଯା, ଆଉ ଆଗକୁ ବଢ଼େ, ଆହୁରି ଆଗକୁ ବଢ଼େ। ଇଏ ଭକ୍ତର ଲକ୍ଷଣ। ଜଗନ୍ନାଥ ଆମକୁ ଏଇ ଶିକ୍ଷା ଦିଅନ୍ତି। ଇଏ ପତିତପାବନ ବାନା ଉଡ଼େଇକିରି ମହାପ୍ରଭୁ। କାରଣ ଦେଖନ୍ତୁ, ବିଷ୍ଣୁ ଭକତ ଜନଙ୍କର ଜଗତେ ନାହିଁ ନିଜ ପର, ଯେ ଭଜେ ଜାଣି ବିଷ୍ଣୁ ମାୟା ସେ ହରି କରେ ତାକୁ ଦୟା। ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ସମସ୍ତଙ୍କୁ ମିଠା କଥା କହିବା, ଭଲ କଥା କହିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ଭିତରେ ଆମେ ଆମ ପ୍ରଭୁଙ୍କୁ ଦେଖିବା, ବିଶ୍ୱ ପ୍ରେମର ସେ ଭାବନାକୁ ଜାଗ୍ରତ କରିବା, ଇଏ ହେଲା ପ୍ରଭୁଙ୍କର ଆଦର୍ଶ। ଆମେ ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି କହୁଥିବା, ତାକୁ ଦେଖିଲେ ଈର୍ଷା କରୁଥିବା, ନାକ ଟେକୁଥିବା, ତା ମନକୁ କଷ୍ଟ ହେଲା ଭଳିଆ କଥା କହୁଥିବା, ତାକୁ ଘୃଣା କରୁଥିବା, ଇଏ କ'ଣ ଆମ ପ୍ରଭୁଙ୍କର ଆଦର୍ଶ? ନା। ଆମ ପ୍ରଭୁ ଆମ କ'ଣ ଜଗନ୍ନାଥ ଆମକୁ କ'ଣ ଶିକ୍ଷା ଦିଅନ୍ତି? କେଡ଼େ ସୁନ୍ଦର କଥା କହିଲେ ଉତ୍କଳର ବ୍ୟାସ ଅତି ବଡ଼ି ଜଗନ୍ନାଥ ଦାସ। କହିଲେ ସକଳ ଦେହେ ନାରାୟଣ ଅଛନ୍ତି ଏହା ଦୃଢ଼େ ଜାଣ, ଏହା ଦୃଢ଼େ ଜାଣ। ମୋ ଭିତରେ ଯିଏ ତା ଭିତରେ ସିଏ। ଖଜା କଥା ଆମେ କହୁଥିଲେ ନାଇଁ କି? ଇଏ ଖଜା ଉପରେ ଗୋଟେ ମସଲା ପଡ଼ିଥାଏ। କ'ଣ ମସଲା ନା ଅଳେଇଚ ଲବଙ୍ଗ। ଇଏ ଲବଙ୍ଗ ଟିକେ ଅଳେଇଚ ଗୁଜୁରାତି ଟିକେ ଛେଚା ହେଇକିରି ପୁରା ଗୁଣ୍ଡ ହେଇକିରି ପାଉଡ଼ର ହେଇକିରି ଚୂର୍ଣ୍ଣ ହେଇକିରି ତା ଉପରେ ପଡ଼ିଥିବ। ଆପଣ ଯେତେ ଦୂରରେ ଛିଡ଼ା ହେଇଥାନ୍ତୁ, ସେ ଖଜାକୁ ଆଖି ଦେଖିବ। ଖଜାକୁ ଆଖି କ'ଣ ସ୍ୱାଦ ଜାଣିବ? ସ୍ୱାଦ କିଏ ଜାଣିବ? ସ୍ୱାଦ ଜାଣିବ ଜିଭ। ବାସ୍ନାକୁ କିଏ ବାରିବ? ବାସ୍ନାକୁ ବାରିବ ନାକ। ଆପଣ ଦୂରରେ ଛିଡ଼ା ହେଇଥିବେ, ହଠାତ୍ ଆପଣଙ୍କର ନଜର ପଡ଼ିଯିବ ଖଜା ଉପରେ। ଆଖି ଦେଖିଲା ଖଜା, କହିବ କାହାକୁ? ନାକକୁ କହିବ, ନାକ ଭାଇ, ନାକ ଭାଇ, ଆରେ ତୁ ଟିକେ କହ, ତୁ ଟିକେ କହ। ନାକ ଶୁଙ୍ଘିଦେବ, ଆହା ହା ହା, କି ଅପୂର୍ବ ସୁଗନ୍ଧ ହେ ଖଜାର ବାସନା। ନାକ କହିବ ପାଟିକି ଚାଲେ ଚାଲେ। ପାଟି ତ ଟୋଟାଲ ମସ୍ତିଷ୍କକୁ କହିବ, ମନ କହିବ ପାଟି, ପାଟି ମନକୁ କହିଦେବ, ମନ କହିବ ନାଇଁ ଚାଲେ। ଖଜା ପାଖକୁ ଆମେ ଗଲେ, ଖଜା ଟିକେ ଆପଣ ହାତରେ ଧରିଲେ, କାରଣ ଖଜା ଯେଉଁଠୁ କିଣିବେ ସେ ଟିକେ ହାତକୁ ଦେବେ, ଚାଖୁ ନାହାନ୍ତି ଟିକେ, ସେ ହାତକୁ ଦେବେ। ଆପଣ ଆଣିବେ ହାତକୁ, ତାକୁ ଚାଖିବେ, ନେଲେ ଦାନ୍ତରେ ଚୋବେଇବେ ମୁଖ ଭିତରେ, ସେ ଖଜାର ଯେଉଁ ମଧୁର ସ୍ୱାଦ ସେ ପୁରା କହି କହିକିରି ଭିତରକୁ ଯିବ। ଦୁଇଟି ଖଜା ଖାଇବେ, ପାଣି ମୁନ୍ଦେ ପିଇବେ, ଆସିକିରି ଶୋଇପଡ଼ିବେ, ଆଉ କିଛି ଦରକାର ନାହିଁ। ମହାପ୍ରଭୁଙ୍କର ଏଠି ମାନେ କ'ଣ ନାହିଁ? ଏଠି ଗରିବଟିଏ ଆସିବ ଚଳିଯିବ, ଧନୀଟିଏ ଆସିବ ଚଳିଯିବ, ଯିଏ ଆସିବ। ଜଗତ ଜଗତ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଏଠି ବିରାଜମାନ କରିଛନ୍ତି ମହାପ୍ରଭୁ। କ'ଣ ଖାଉଛନ୍ତି ଭକ୍ତ? ଓଡ଼ିଆ ଲୋକ ଆସିବେ, ଓଡ଼ିଆ ମାଙ୍ଗେ ଖିଚିଡ଼ି ବଙ୍ଗାଳୀ ମାଙ୍ଗେ ଭାତ। ଓଡ଼ିଆ ଆସିବେ, ଓଡ଼ିଆ ଭକ୍ତମାନେ ସେ କହିବେ, ଆନନ୍ଦ ବଜାରକୁ ଯିବେ, ସେ ଖୋଜିବେ କ'ଣ? ଖେଚେଡ଼ି ଅଛି, ଖେଚେଡ଼ି ଡାଲମା ଟିକେ ଦଉନ। ବଙ୍ଗୀୟ ଭକ୍ତମାନେ ଆସିବେ। ଦେଖନ୍ତୁ ଆମର ବଙ୍ଗାଳୀ ଭକ୍ତମାନେ କେତେବେଳେ ମହାପ୍ରଭୁଙ୍କୁ ଛାଡ଼ି ପାରିବେନି, ପୁରୀକି କେତେବେଳେ ଛାଡ଼ି ପାରିବେନି। କାହିଁକି କହିଲେ? ଚୈତନ୍ୟ ମହାପ୍ରଭୁଙ୍କର ଏଠି, ଚୈତନ୍ୟ ମହାପ୍ରଭୁ ଏଠିକି ଆସିଛନ୍ତି, ଇଏ କ୍ଷେତ୍ରକୁ ଛାଡ଼ିକିରି ଯାଇଛନ୍ତି। ଆଉ ପଢ଼ନ୍ତୁ ଆପଣ ସକଳ ଗ୍ରନ୍ଥକୁ ପଢ଼ନ୍ତୁ। ଶ୍ରୀମନ ମହାପ୍ରଭୁ ସେ ନିଜେ ହେଉଛନ୍ତି କିଏ ଆଉ କିଏ କି? ପ୍ରଭୁ ନିଜେ ଦେଖେଇ ଦେଲେ ଯେ ଭକ୍ତି କେମିତି କରିବା ଦରକାର। ଭକ୍ତ ଅବତାର ପରା ସିଏ ପ୍ରଭୁଙ୍କର। ନିଜେ ଭଗବାନ ହେଇକିରି ଭକ୍ତର ଅବତାର ନେଇକିରି ଆସିଲେ, କିନ୍ତୁ ସେ ନିଜେ କେତେବେଳେ କହିଛନ୍ତି ମୁଁ ଭଗବାନ ବୋଲି? କଳିଯୁଗରେ ଶହ ଶହ ଭଗବାନ ବୁଲୁଛନ୍ତି, କହୁଛନ୍ତି ମୁଁ ଭଗବାନ, ମୁଁ ଭଗବାନ। ନା ନାଇଁ, କେତେ ଲୀଳା ଏ କ୍ଷେତ୍ରରେ ହେଇଛି। ତେଣୁ ବଙ୍ଗୀୟ ଭକ୍ତମାନେ ସବୁବେଳେ ଆସିବେ। ଆଉ ବଙ୍ଗୀୟ ଭକ୍ତମାନେ ଆସିକିରି ଖୋଜିବେ କ'ଣ? ବଙ୍ଗାଳୀ ମାଙ୍ଗେ ଭାତ, ମିଷ୍ଟି ଭାତ, କାନିକା ଖୋଜିବେ। ଠାକୁର ମଶାଇ, ଠାକୁର ମଶାଇ, ଆମକୁ ମିଷ୍ଟାନ୍ନ ଦେଇଦେବେ, ମିଷ୍ଟାନ୍ନ ଟିକେ ଦେବେ ଆମକୁ। ସେ କାନିକା ଖାଇବେ। ଆନନ୍ଦ ବଜାର ଦେଖୁଛନ୍ତି କେତେ ଭକ୍ତ।
ଏପର୍ଯ୍ୟନ୍ତ ଅଛନ୍ତି। ଅଣସର ହେଲେ କ'ଣ ହେଲା, ଭକ୍ତ ରହିବେ। ଅଣସର ହେଲେ ତ ଆମେ ଯେଉଁ କଥା କହୁଥିଲେ, ଜଗନ୍ନାଥଙ୍କର ଆମେ ଭକ୍ତମାନେ ସମସ୍ତଙ୍କୁ ଭଲ କଥା କହିବା। ଅମୃତ ବିନୟ ବଚନ କହି ତୋଷିବା ପ୍ରାଣୀ ମନ, ମିଠା କଥା କହିବା। ଭଗବାନ ଆମକୁ, ଆମେ ତ କାହାର କିଛି କରିପାରିବାନି, ଆମେ କାହାର କିଛି ମଙ୍ଗଳ କରିପାରିବା, ଉପକାର କରିପାରିବା? ପ୍ରଭୁଙ୍କୁ ସବୁବେଳେ କହିବା, ହେ ମହାପ୍ରଭୁ ମୋତେ ଏତିକି ଦୟା କରନ୍ତୁ, ମୁଁ ତ କାହାର କିଛି ଭଲ କରିପାରିବିନି, ମୋ ଦ୍ୱାରା ଖରାପ ମଧ୍ୟ କାହାର ନ ହଉ। ହେ ପ୍ରଭୁ, ମୋ ଦ୍ୱାରା ବରଂ 100ଟା ଭଲ କାମ ନ ହେଇପାରୁ, କିନ୍ତୁ ଗୋଟେ ଖରାପ କାମ ମୋ ଦ୍ୱାରା ନ ହଉ, କାହାର ଅନିଷ୍ଟ ନ ହଉ, ମୋ ଦ୍ୱାରା କାହାର କ୍ଷତି ନ ହେଇଯାଉ, ମୋର ବାଣୀ କାହାକୁ କଷ୍ଟ ନ ଦଉ। ଇଏ ଭଗବାନଙ୍କର ଆଦର୍ଶ, ଇଏ ଭକ୍ତର ଲକ୍ଷଣ, ଇଏ ଏସବୁ ନିୟମକୁ ମାନିବା ଦରକାର। ସକଳ ଦେହେ ନାରାୟଣ ଅଛନ୍ତି ଏହା ଦୃଢ଼େ ଜାଣ, ଅନାଦି ପରମ କାରଣ। ଏଇ ପଦ ଅନେକ ଥର ପ୍ରୟୋଗ ହେଇଛି। ସବୁ ଯାହା ଆମେ ଦେଖୁଛେ ଆମ ଜଗନ୍ନାଥ ତାଙ୍କ ଭିତରେ ଅଛନ୍ତି। ଆଉ ଯେତେବେଳେ ଦେଖିବେ ଭକ୍ତମାନେ ତାଙ୍କର ଅନୁଭୂତି କୁହନ୍ତି, କ'ଣ କହିବେ ନା, ମୁଁ ଦେଖିଲି ଜଣେ କଳା ହେଇକିରି ଲୋକ ଆସିକି ମୋତେ ଏଇଟା ଦେଲେ। ସିଏ କହିବେ କଳା ଧଳା 2 ଜଣ ଆସିକିରି ଦେଲେ। ମହାପ୍ରଭୁ ଏମିତି ରୂପ ଧାରଣ କରିକି ଆସନ୍ତି। ସକଳ ଦେହେ ନାରାୟଣ, ତାଙ୍କ ଛଡ଼ା ଆଉ କିଛି ନାହିଁ ଏଠି। ତ ଇଏ ଭକ୍ତମାନଙ୍କର ଆଦର୍ଶ, ଜଗନ୍ନାଥଙ୍କର ଆଦର୍ଶ, ଇଏ ବିଶ୍ୱପ୍ରେମର କଥା। ବସୁଧୈବ କୁଟୁମ୍ବକମ୍, ସକଳ ଦେହ ନାରାୟଣ, ସମସ୍ତଙ୍କ ଭିତରେ ମୋ ପ୍ରଭୁ ଅଛନ୍ତି, ଏହି ଭାବନା ରଖିବା। ସିଂହଦ୍ୱାର ଆସିକିରି ପହଞ୍ଚିଲେଣି। ଏଠି ସିଂହଦ୍ୱାରେ କ'ଣ ନା ଅରୁଣ ସ୍ତମ୍ଭ ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଏପଟେ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି। କିଏ କହିବେ ଭିଡ଼, ପଚାରିବେ ଭକ୍ତ ଭିଡ଼ କମିଲାଣି, ମାନେ ପରସ୍ପର ଭକ୍ତ ପଚାରୁଥିବେ ଭିଡ଼ କମିଲାଣି। ଭିଡ଼ ଏଠି କେତେବେଳେ କମିବ? ଭିଡ଼ କମିବନି। ହଁ, ଏତେ ଆସୁଥିଲେ ଏତିକି ଆସୁଛନ୍ତି, କିନ୍ତୁ କମିବନି କେତେବେଳେ ଭିଡ଼। ଇଏ ପରା ପୃଥିବୀର ଏମିତି ଗୋଟିଏ ସ୍ଥାନ, ଯେଉଁ ସ୍ଥାନକୁ ଆସିଗଲେ, ପଳେଇ ଆସିଲେ ଏତେ ଜୀବ ଧନ୍ୟ ହେଇଯାଏ, କ'ଣ ଆଉ କହିବା ଏଇଟା ହେଇଯାଏ ବୋଲି। ଆଉ ଭକ୍ତ ଜଗନ୍ନାଥଙ୍କର ଯିଏ ଭକ୍ତ, ସେ ଯେଉଁଠି ଥାଆନ୍ତି ତାଙ୍କୁ ଯେଉଁଠି ରଖିଦିଅ, ଦୂରରେ ଅଛନ୍ତି ବର୍ତ୍ତମାନ ଏମିତି ଭକ୍ତ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଝୁରୁଛନ୍ତି। ମାନେ ଭକ୍ତ କ'ଣ କହନ୍ତି, ପ୍ରଭୁ ଆପଣ ମୋତେ ପଛେ ଡୋରି ନ ଲଗାନ୍ତୁ, ନ ଡାକନ୍ତୁ, ଭୁଲି ଯାଆନ୍ତୁ, ମୁଁ ଗରିବ ଭକ୍ତଟିଏ। ମାନେ ଭକ୍ତ ତ ତା ଭାବରେ କେତେ କ'ଣ କହେ ନା ପ୍ରଭୁଙ୍କୁ। ଭକ୍ତ ଗାଳି ଦିଏ, ଭକ୍ତ ଭଲ ପାଏ ମହାପ୍ରଭୁଙ୍କୁ। ହଁ, ଗାଳି କରୁଛନ୍ତି ଭକ୍ତ। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ। ଗାଳି ଦେଇଛନ୍ତି ଭକ୍ତ। ଭକ୍ତର ଗାଳି କେମିତି ଦେଖିବେ? ଦେଖନ୍ତୁ, ଜଣେ ଭକ୍ତ ଆସିଲେ, ସେ ପ୍ରଭୁଙ୍କୁ କହିଲେ ଜୟ ଜୟ ଜଗନ୍ନାଥ। ଆଗ ପ୍ରଭୁଙ୍କର ମହିମା ମଣ୍ଡନ କଲେ, ହେ ପ୍ରଭୁ ଆପଣଙ୍କର ଜୟ ହଉ, ଜୟ ହଉ। ଚଢ଼ି ନନ୍ଦୀ ଘୋଷ ରଥ, ଆହା ହା, ନନ୍ଦୀ ଘୋଷ ରଥ ଚଢ଼ିକିରି ପ୍ରଭୁ ଆପଣ ଯାତ୍ରା କରନ୍ତି। ଅନ୍ତର୍ଯାମୀ ଅନ୍ତର୍ଗତ, ଆପଣ ଅନ୍ତର୍ଯାମୀ ନାଥ, ଆପଣ ଭକ୍ତ ମନ ଭିତରେ କ'ଣ ଥାଏ, କି ଭାବନା ଥାଏ ସବୁ ଜାଣିପାରନ୍ତି। ବାରତା ଜାଣ ଦୁଃଖୀ ଜଣାଇଲେ ଦୁଃଖ କେବେ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ଆଗ ଏତକ ଟେକିକିରି ଭକ୍ତ ମୁଣ୍ଡ ଉପରେ ଥୋଇଦେଲା ପ୍ରଭୁଙ୍କୁ। ଶେଷ ଧାଡ଼ିରେ ସବୁ ସାରିଦେଲା। ସେହି ପ୍ରଭୁ ନୁହଁ କି ତୁମ୍ଭେ। ଆଗ ଯେତେବେଳେ ଏତକ କୁହା ହେଲା, ମହାପ୍ରଭୁ ଶୁଣୁଥିବେ, ସମସ୍ତଙ୍କ କଥା ସେ ଶୁଣନ୍ତି ନା, ଶୁଣୁଥିବେ ପ୍ରଭୁ। ଯେତେବେଳେ ଏଇ ପଦଟା ଭକ୍ତ କହିଦିଏ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ପ୍ରଭୁ ଆପଣ ସେଇ ପ୍ରଭୁ ନୁହନ୍ତି କି? ପ୍ରଭୁ ଅନେଇବେ, କିଏ କିରେ ଭକ୍ତଟା ଆସିକି ମୋତେ କ'ଣ ଏମିତି କହିଲାଣି, ଆରେ ମୋତେ ଭକ୍ତଟା କ'ଣ ଏମିତି ଆସିକି କହିଲାଣି, ସେଇ ପ୍ରଭୁ ନୁହଁ କି ତୁମ୍ଭେ? ଭକ୍ତ ଏମିତି ଗାଳି କରେ ମହାପ୍ରଭୁ। ଇଏ ତ କିଛି ନୁହଁ, ଇଏ କିଛି ନୁହଁ, ଆହୁରି କେତେ କେତେ ଗାଳି ମହାପ୍ରଭୁଙ୍କୁ କରନ୍ତି। ଆଉ ସେ ଗାଳିରେ ଏତେ ଭଲ ପାଇବା, ସେ ଗାଳିରେ ଏତେ ମମତା, ଭକ୍ତଙ୍କର ପ୍ରେମ। ସିଏ ତ ସେଇ ଭାବକୁ ଦେଖନ୍ତି, ପ୍ରେମକୁ ଦେଖନ୍ତି, ଆଉ କ'ଣ ଦେଖନ୍ତି କି ସିଏ? ତ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣମାନେ ଘରେ ବସିଛନ୍ତି, ଆନନ୍ଦର ସହିତ ଏଇସବୁ ଦର୍ଶନ ହେଉଛି, ନିଶ୍ଚିତ ଭାବରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଭାରି ଆନନ୍ଦିତ। ଆଉ ମାତ୍ର 11 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ସିଦ୍ଧାର୍ଥ ଟିଭି ଏବଂ ଜୟ ଜଗନ୍ନାଥ ଟିଭିରେ।
ଜୟ ଜଗନ୍ନାଥ ଟିଭିରେ ଆମେ 365 ଦିନ ଜଗନ୍ନାଥ ଜଗନ୍ନାଥ ଦେଖୁଛେ, ଶୁଣୁଛେ, ଜଗନ୍ନାଥଙ୍କ ପାଖରେ ଆମେ ରହୁଛେ। ରଥରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଦର୍ଶନ କରିବା। କାରଣ ଦେଖନ୍ତୁ, ଘରେ ଯେତେବେଳେ ଭକ୍ତ ବସିଥାନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଯିବ, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛୁ, ମୁଁ ନିଜକୁ ଦେଲି ବିକି। ଭକ୍ତ କହୁଛି, ପ୍ରଭୁ କ'ଣ ମାଗିବି ଆପଣଙ୍କୁ, ଆପଣ ତ ସବୁ ଦେଇ ଦେଇଛନ୍ତି, ଯାଚିକିରି ସବୁ ଦେଇ ଦେଇଛନ୍ତି ହେ ମହାପ୍ରଭୁ। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଏ ଯେଉଁ ଦୁର୍ଲଭ ଦର୍ଶନ, ଅମୂଲ୍ୟ ଦର୍ଶନ, କେତେ କୃପା କରିଛନ୍ତି ମହାପ୍ରଭୁ, ଆମକୁ ଦୟା କରିଛନ୍ତି। ଆଉ କ'ଣ ଭକ୍ତ କହୁଛି ନା, ଭକ୍ତ କହୁଛି, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି। ଯେତେବେଳେ ଅନୁଭୂତି ଆପଣମାନେ ଶୁଣନ୍ତି ଭକ୍ତମାନଙ୍କର ମୁଖରୁ, ଘରେ ବସିକରି ଆପଣମାନେ ଅନୁଭୂତି ଶୁଣନ୍ତି, ଭକ୍ତଟିଏ କ'ଣ କହେ, ଭକ୍ତ ମୁଖରୁ ଯେତେବେଳେ ଶୁଣେ, ଭକ୍ତଟିଏ କହେ, ପ୍ରଭୁ ମୋତେ ଏମିତି ସାହା ହେଇଥିଲେ, ଏମିତି ଦୟା କରିଥିଲେ। ଯେତେବେଳେ ଭକ୍ତଟିଏ ଏମିତି ଗୋଟେ ଗୋଟେ ସମୟ ଆସେ ଆମ ପାଇଁ ଯେ ଆମକୁ ସଂସାର ପିତା ଲାଗିବ, ଘର ଦ୍ୱାର ସବୁ ପିତା ଲାଗିବ, କୁଆଡ଼େ ଛାଡ଼ିକିରି ପଳେଇବାକୁ ଇଚ୍ଛା ହେବ, ସମସ୍ତେ ବିଷ ଭଳିଆ ଲାଗିବେ, ଯାହାକୁ ଚାହିଁବେ ଖାଲି ବିଷ ବିଷ ଅନ୍ଧକାର ଏମିତି ଦେଖାଯିବ। ସେତେବେଳେ ଯେତେବେଳେ ଭକ୍ତଟିଏ ଶୁଣିବ ମହାପ୍ରଭୁଙ୍କର କଥା, ଭକ୍ତମାନଙ୍କର ଅନୁଭୂତି, ସେ କ'ଣ କହିବ? ନାଇଁ, ଏ ଜଗତରେ କିଏ ଗୋଟେ ଜଣେ ଅଛି ଯିଏ ସମସ୍ତଙ୍କ ଦୁଃଖ ବୁଝୁଛି, ଯିଏ ସମସ୍ତଙ୍କ କଥା ଶୁଣୁଛି, ସିଏ ହେଲେ କିଏ ନା ମୋ ଜଗନ୍ନାଥ, ଆମ ଜଗନ୍ନାଥ। ଆଉ ଭକ୍ତ କ'ଣ କହନ୍ତି ଯେତେବେଳେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି? ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଭକ୍ତ କହୁଛି, ପ୍ରଭୁ ମୁଁ ଘରେ ବସିକିରି ଆପଣଙ୍କର ଦର୍ଶନ କରୁଛି ପ୍ରଭୁ, କେଡ଼େ ଆନନ୍ଦର ସହିତ। ଡାକିବି ଡାକୁଛି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ ପ୍ରଭୁ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ ହେ ମହାପ୍ରଭୁ, ମୁଁ ତୁମକୁ ଭଲ ପାଏ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ କୃପାଳୁ, ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ, ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ। କ'ଣ କହିଲେ କେଡ଼େ ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ କହୁଛନ୍ତି, ହେ ମହାପ୍ରଭୁ, ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ, ଖଗ ତିଳକ କାନ୍ତ ସେ କାରଣୁ ଏମନ୍ତ ଖେଦ ଆରତେ କହିଲଇଁ ହେ ମହାପ୍ରଭୁ। କେଡ଼େ ବଡ଼ ଠାକୁର ଆପଣ ମହାପ୍ରଭୁ, କେଡ଼େ ବଡ଼ ଦୟାଳୁ। ଦେଖନ୍ତୁ, ଭକ୍ତମାନେ ସିଂହଦ୍ୱାର ଆସିକିରି ପହଞ୍ଚି ଯାଇଛନ୍ତି ନା। ସିଂହଦ୍ୱାର ପଡ଼େ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ପୁରୀର ରେଣୁଠୁ ଧରିକିରି, ଧୂଳିଠୁ ଧରିକିରି ମଳି ପର୍ଯ୍ୟନ୍ତ ଏଥିରେ ସବୁ ପୁରୀର ବାଲି, ଗୋଡ଼ି, ଟେକାର, ପଥରର ମାହାତ୍ମ୍ୟ ଅଛି। ଦେଉଳ ପଛପଟେ ସିଂହଦ୍ୱାରେ ଆମ ଆଖିକୁ ଦେଖାଯାଉନଥିବା ଯେଉଁ ବାଲି ଗୁଡ଼ାକ ପଡ଼ିନି କି, ସେ ବାଲିର ଏତେ ମହିମା, ସେ ଧୂଳିର ଏତେ ମହିମା, ତାକୁ କିଏ ବର୍ଣ୍ଣନା କରିବ? ଦେବତାମାନେ କହନ୍ତି, ପ୍ରଭୁ ହେ, ଇଏ ଦେବଜନି ଆମର ଦରକାର ନାହିଁ, ମୋତେ ସିଂହଦ୍ୱାର ଖଣ୍ଡେ ପଥର କରି ପକେଇ ଦିଅ। 22 ପାହାଚେ ପଥର କର ହେ, ତୁମ ଦିଆ ଦୁଃଖ ସହିବି। ମୋତେ 22 ପାହାଚରେ ଗୋଟେ ପଥର କରୁନାହାନ୍ତି ପ୍ରଭୁ, ଆପଣଙ୍କ ପାଖରେ ରହିବି ତ, ଆପଣଙ୍କ ପାଖରେ ତ ଅଛି, ଆପଣଙ୍କ ପାଖରେ ତ ଅଛି। ମାନେ ଆମ ଦେଖନ୍ତୁ, ଆମେ ସାଧାରଣତଃ ଏଇ ସଂସାରରେ ଯେତେବେଳେ ଆମ ଘରେ କିଏ ଚାଲିଯାଆନ୍ତି, ବୃଦ୍ଧ ବୟୋଜ୍ୟେଷ୍ଠ ଲୋକ, ଆମେ ଦୁଃଖ କରୁ। କିନ୍ତୁ ଆଜ୍ଞା ବୁଲିବାକୁ ଆସିଥିବେ ପୁରୀରେ, ଯଦି କାହାର ଦେହାନ୍ତ ହେଇଯାଏ, ସେ ଦୁଃଖ କରନ୍ତିନି, ସେ ଖୁସି ହେଇଯାଆନ୍ତି। ଜାଣନ୍ତି, ପୂର୍ବରୁ ମାନେ ରଥ ଚକା ତଳେ ଚାପି ହେଇକିରି ଦଳି ହେଇକିରି ନିଜ ଦେହକୁ ତ୍ୟାଗ କରିଦେବା ପାଇଁ ଲୋକ ଡେଇଁ ପଡ଼ନ୍ତି ରଥ ତଳେ, ପ୍ରଭୁ ତୁମ ରଥ ତଳେ ମୋ ଜୀବନ ଯାଉ, ଇଏ ମନୁଷ୍ୟ ଜନ୍ମରୁ ମୁଁ ଉଦ୍ଧାର ପାଇଯିବି ପ୍ରଭୁ। ଇଏ ଜନ୍ମ କ'ଣ, ମନୁଷ୍ୟ ଜନ୍ମ କ'ଣ, ଆମେ କ'ଣ ପାଇଁ ଏଠିକି ଆଇଛେ, ଆମେ ଯଦି ବୁଝିଯିବା ଇଏ ମନୁଷ୍ୟ ଜନ୍ମ କ'ଣ, ମଣିଷ ଜନ୍ମ କ'ଣ, ଆମେ କେଉଁଠି ଅଛେ, ମାନେ ୟାର ମନୁଷ୍ୟ ଜନ୍ମର ଦୁର୍ଲଭତାଟା କ'ଣ ଆମେ ଜାଣିବା ଦରକାର। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ କହିଲେ, ଜଗତରେ ତିନିଟା କଥାର ଯେତେବେଳେ ମିଳନ ହେଇଯାଏ, ମାନେ ତିନିଟା କଥା ଯେତେବେଳେ ଆମ ପାଖରେ ଥାଏ, ତାହେଲେ ଜାଣିବେ ଯେ ଇଏ ଗୋଟେ ମହା ଆଶ୍ଚର୍ଯ୍ୟଜନକ ଘଟଣା। ସେ ତିନିଟା କଥା କ'ଣ କ'ଣ ଧ୍ୟାନର ସହିତ ଶୁଣନ୍ତୁ, ଆଉ ଆପଣଙ୍କ ପାଖରେ ଅଛି କି ନାହିଁ ଆପଣ ବିଚାର କରନ୍ତୁ। ଇଏ ତିନିଟା ଗୁଣ, ଇଏ ତିନିଟା କଥା ଆପଣଙ୍କ ପାଖରେ ଅଛି ନା ନାହିଁ? କ'ଣ କ'ଣ ନା, ପ୍ରଥମରେ ମାନବ ଜୀବନ, ମନୁଷ୍ୟ ଜୀବନ ଆପଣଙ୍କ ପାଖରେ ଅଛି ନା ନାହିଁ? ମଣିଷ ଜନ୍ମ ଆମେ ପାଇଯାଇଛେ, ପ୍ରଥମଟା ସମସ୍ତଙ୍କ ପାଖରେ ଅଛି। ଇଏ ତିନିଟା କଥା ହେଉଛି ଦୁର୍ଲଭ, ଏ ତିନିଟା ଯାକ ଥିବା ଦରକାର। ତିନିଟା ଯାକ ଅଛି କି ନାହିଁ ଦେଖନ୍ତୁ। ପ୍ରଥମଟା ତ ଆମେ ମନୁଷ୍ୟ, ପ୍ରଥମତଃ ଆମେ ମାନେ ମନୁଷ୍ୟ ଜନ୍ମ ଆମେ ନେଇଯାଇଛେ, ଆମେ ମନୁଷ୍ୟ ହେଇକିରି ଜନ୍ମ ହେଇଛେ। ଆଉ ଦ୍ୱିତୀୟଟା କ'ଣ? ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ ମୋକ୍ଷ ପାଇଁ ଇଚ୍ଛା। ମଣିଷ ଜନ୍ମ ପାଇଗଲେ ଖାଲି ହେବନି, ମୋକ୍ଷ ପାଇଁ ଆମର ଇଚ୍ଛା ଥିବା ଦରକାର। ମନୁଷ୍ୟ ଜନ୍ମ ପାଇଛେ, କେତେ ଦୁଃଖ କେତେ କଷ୍ଟ, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ମାନେ ଚକ୍ର ପରିକା ଘୁରୁଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଭଲ ପରେ ମନ୍ଦ। ଆମେ ଯାଇକିରି ଦିଅଁ ଖାଲି ଡାକୁଛେ, ପ୍ରଭୁ କେମିତି ଖାଲି ମୋ ଜୀବନରେ ସୁଖ ଦେଇଦିଅ, ଦୁଃଖ ଜମାରୁ ନ ଆସୁ। ନା ନାଇଁ? ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଆମେ ଆମ ଘରେ ଆମ ରୁମ୍ରେ ଗୋଟିଏ କଥା ଲେଖିକିରି ରଖିବା ଦରକାର, ଲେଖିକିରି ରଖିଦେବା ଦରକାର ଯେ ଇଏ ଦିନ ସବୁଦିନ ରହିବ ନାହିଁ, ଇଏ ଦିନ ସବୁବେଳ ପାଇଁ ରହିବ ନାହିଁ। ଯଦି ଆମେ ଆଜି ସୁଖ ଭୋଗୁଛେ, ଇଏ ସୁଖ ସବୁବେଳ ପାଇଁ ଥିବ ତାର କୌଣସି ମାନେ ନାହିଁ। ଇଏ ରହିବନି ସବୁଦିନ ଏ ସୁଖ। ଆମେ ଦେଖୁନେ ସଂସାରରେ କ'ଣ ହେଉଛି, କ'ଣ ଘଟୁଛି। ଆମ ପରିକା କେତେ ଆସିକିରି କେତେ ଗଲେଣି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଜାଣିବା ଦରକାର ଇଏ କଥାକୁ। ମହାପୁରୁଷମାନେ କ'ଣ ଲେଖିକିରି ଯାଇଛନ୍ତି? ଗଲେଣି ତ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆରେ କିଏ କେତେ ବାନ୍ଧିକିରି ନେଇକିରି ଯାଇଛନ୍ତି ନା ନେଇଛନ୍ତି କିଏ? ହଁ, ସେ ଅମୁକ ଲୋକ ଥିଲେ, ଆଉ ସେ ମଲା ବେଳକୁ ତାଙ୍କର କୋକେଇର ସେ ବାଉଁଶ ଆଗପଟେ ଗୋଟେ ବେଗ୍, ପଛପଟେ ଗୋଟେ ବେଗ୍, ଚାରିପଟେ ଚାରିଟା ବେଗ୍ ଓହଳେଇ ଦେଇଥିଲେ। ଆଉ ଗୋଟେ ଗୋଟେ ବେଗରେ କୋଟିଏ କୋଟିଏ ଲେଖେ 4 କୋଟି ଧରିକି ଅଛି। ଏମିତି କି ଶୁଣିଛେ ଆମେ ନା? ଗଲାବେଳକୁ ଯେଉଁ ପଇସା ଫୋପଡ଼ା ଯାଏ କ'ଣ ପାଇଁ କି? ହାଣ୍ଡି ଭିତରେ ପଇସା ଥିବ, କଉଡ଼ି ଥିବ, ଆମର ଖଇ ଥିବ, ଫଗୁ ପଡ଼ିଥିବ, ତାକୁ ଶବ ଆଗରେ ଆଗରେ ଗଲାବେଳକୁ ତାକୁ ପଛପଟକୁ ବିଞ୍ଚିକିରି ଯାଆନ୍ତି। ଇଏ କିଛି ମୂଲ୍ୟ ନାହିଁ, ଇଏ ଅର୍ଥର କୌଣସି ମୂଲ୍ୟ ନାହିଁ। ଆମେ ଦେଖୁଛେ ସଂସାରରେ, ଆମେ ଦେଖୁନେ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜ୍ଜିଣ ନିତ୍ୟ ଧନ ଅର୍ଜିଲୁ। କେବଳ ଧନ ଅର୍ଜନ। ଆଉ ଏମିତି ଗୋଟେ ସମୟ ଆଜିକାଲି ଆସିଗଲାଣି, ନା ବନ୍ଧୁ ନା ବାନ୍ଧବ ନା ଆତ୍ମୀୟ ସ୍ୱଜନ, କେବଳ ଅର୍ଥ ପଛରେ ସମସ୍ତେ ଧାଇଁଲେ ଆମେ। ନା ନାଇଁ? ଯେଉଁ ଧନ ପଛରେ ଆମେ ଦୌଡ଼ୁଛେ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ, କିଏ କିଛି ନେଇକିରି ଗଲେଣି ନା ଯିବେ? ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ସବୁ ଏଇଠି, ସବୁ ଏଇଠି ରହିଯିବ। ଗୋଟେ ପଇସା କେହି ନେଇକିରି ଯିବେନି। ଯିବେ ନେଇକିରି? ଯେତିକି ଟଙ୍କାର କୋଟିଏ, 1.5 କୋଟି, 2 କୋଟି, 4 କୋଟି, 4.5 କୋଟି, 2.5 କୋଟି ଟଙ୍କାର ଗାଡ଼ି, ସେ ଗାଡ଼ିରେ ଯେତେବେଳେ ଶବ କି ଶବ ଶ୍ମଶାନକୁ ସେ ଗାଡ଼ିରେ ବି ଯିବ କି ନା? ଆମ୍ବୁଲାନ୍ସ ଯେତେ ଦାମିକିଆ ହେଇଥାଉ, ଶବକୁ ଘରେ ରଖିବେ। ବଞ୍ଚିଥିଲା ବେଳେ ସମସ୍ତେ କହିବେ ମୋର ଅମୁକ ମୋର ସମୁକ, ଚାଲିଗଲା ପରେ ମୁହଁ ଘୋଡ଼େଇ ଦେବେ, ମୁହଁ ଚାହିଁବେନି କେହି। ଏ ସଂସାର ହେଉଛି ତାହା।
ତେଣୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ, ପ୍ରଥମ ହେଉଛି ମନୁଷ୍ୟ ଜନ୍ମ ପାଇବା, ଇଏ ଗୋଟେ ଦୁର୍ଲଭ କଥା। ମଣିଷ ଜନ୍ମ ଭଗବାନ ଆମକୁ ଦେଇ ଦେଇଛନ୍ତି। ଦ୍ୱିତୀୟ ହେଉଛି ମୋକ୍ଷ ପାଇବା ପାଇଁ ଇଚ୍ଛା, ଯେ ସଂସାରରୁ କେମିତି ମୁକ୍ତି ପାଇଯିବା। ମୁକ୍ତି ପାଇବାର ଅର୍ଥ ଆମେ ପ୍ରଭୁଙ୍କର ଭକ୍ତ ହେଇଯିବା। ମୁକ୍ତି ପାଇବାର ଅର୍ଥ ଆଉ କିଛି ନୁହଁ। ମୁକ୍ତି ଅର୍ଥ ଏ ପ୍ରଭୁ, ଏ ଭବସାଗରରୁ ମୁକ୍ତ କରି ତୁମ ପ୍ରେମ ସାଗରରେ ମୋତେ ବୁଡ଼େଇ ଦିଅ, ତୁମ ଭାବସାଗରରେ ମୋତେ ବୁଡ଼େଇ ଦିଅ। ଏ ଭବସାଗରରେ ଆଉ ବୁଡ଼ିବାକୁ ଚାହୁଁନି ପ୍ରଭୁ, ଘାଣ୍ଟି ହେବାକୁ ଚାହୁଁନି ହେ ମହାପ୍ରଭୁ। ଏ ସଂସାର କେଡ଼େ ବଡ଼ ବିଚିତ୍ର ମୋର ବାପା ମା ଭାଇ ଭଉଣୀମାନେ, ଟିକେ ଚିନ୍ତା କରନ୍ତୁ। ଆମେ ଆଜିକାଲି ଆମେ ଦେଖୁନେ, ଯେଉଁମାନେ ଗର୍ଭବତୀ ମୋର ମା ମାନେ, ଯେତେବେଳେ ପେଟ ଭିତରେ ଗର୍ଭସ୍ଥ ଶିଶୁ କ'ଣ କରେ, ଟିକେ ଗୋଇଠା ମାରେ, ଲାତ ମାରେ। ଧ୍ୟାନର ସହିତ ଶୁଣନ୍ତୁ, ଲାତ ମାରେ ଯେତେବେଳେ ମା ମାନେ କ'ଣ କୁହନ୍ତି? ଖୁସି ହେଇଯାଆନ୍ତି, ଗୋଇଠା ମାରୁଛି ମୋତେ। ନା ନାଇଁ, ସେ ଗୋଇଠା ମାରୁନି। ସତ୍ୟ କଥା ମୁଁ ଆପଣଙ୍କୁ କହୁଛି। ଭାଗବତର ଇଏ ପ୍ରସଙ୍ଗ, ଗରୁଡ଼ ପୁରାଣର ଇଏ ପ୍ରସଙ୍ଗ, ସତ୍ୟ କଥା କହୁଛି। ଜୀବ ସେତେବେଳେ ଛଟପଟ ହେଉଥାଏ, କଷ୍ଟ ପାଉଥାଏ ମା ପେଟ ଭିତରେ, ଯେ ମୋତେ ବାହାର କରିଦିଅ, ମୁଁ କେତେ କଷ୍ଟ ପାଉଛି, ମଳମୂତ୍ରରେ ବେଢ଼ି ହେଇକିରି ରହିଛି, ମୁଁ କେତେ କଷ୍ଟ ପାଉଛି, ଗରମ ଥଣ୍ଡା କେତେ ଯନ୍ତ୍ରଣା ମୁଁ ଭୋଗୁଛି। ଜୀବ ସେତେବେଳେ କଷ୍ଟ ପାଏ। ମାତୃଗର୍ଭେ ପୂର୍ବକୃତ ପାପ ପ୍ରସଙ୍ଗରେ ମୁହିଁ ମାତୃଗର୍ଭେ ନେଲି ସ୍ଥାନ। ପୂର୍ବଜନ୍ମର ଅଛି କିଛି କର୍ମ, ସେଥିପାଇଁ ମାତୃଗର୍ଭରେ ସ୍ଥାନ ପାଇଲି। ଜୀବ ଛଟପଟ ହେଉଥାଏ, ସେ ଗୋଇଠା ମାରୁ ନଥାଏ, ସେ ଛଟପଟ ହେଉଥାଏ, ମୋତେ ଉଦ୍ଧାର କର ଏଠୁ, ମୋତେ ଉଦ୍ଧାର କର, ମୁଁ ଫସି ଯାଇଛି ଏଠି। ତାପରେ ଜନ୍ମ ଯେମିତି ହେଇଯାଏ, ଭଗବାନଙ୍କର ମାୟା ଅତି ପ୍ରବଳ। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ସବୁ ଭୁଲିଯାଏ। ମାତୃଗର୍ଭରେ କଥା ଦେଇଥାଏ, ପ୍ରଭୁ ମୋତେ ଖାଲି ଥରୁଟିଏ ବାହାରକୁ ବାହାର କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କ ଭଜନରେ ଲାଗିଯିବି। ଶୁକଦେବ ଗୋସ୍ୱାମୀ ବାହାରିଲେ, ମାତୃଗର୍ଭରୁ ବାହାରୁ ନଥିଲେ ଶୁକଦେବ ଗୋସ୍ୱାମୀ। ତ ସେ ଅଲଗା ପ୍ରସଙ୍ଗ, ଶୁଣିବା ଶ୍ରବଣ କରିବା। ତ ଦେଖନ୍ତୁ, ଏ ସଂସାର ହେଉଛି ଗୋଟାକୁ ସେ ଛଟପଟ ହେଉଥାଏ ଜୀବ, ଗୋଇଠା ମାରୁନଥାଏ। ଏ ସଂସାର ଜନ୍ମ ହୁଏ, ତାପରେ ଶିଶୁ ହୁଏ, ବଡ଼ ହୁଏ। ଦେଖିଲେ କେତେ ମାୟା ଏ ସଂସାର କ'ଣ। ଆମେ ଜନ୍ମ ହେଇଛେ ସତ୍ୟ, ଆମର ମୃତ୍ୟୁ କେମିତି ହେବ ଆମେ ଜାଣିଛେ? ହେ ମହାପ୍ରଭୁ, ସେଥିପାଇଁ ପ୍ରଭୁଙ୍କର ଭକ୍ତ ହେଇଯିବା, ତାଙ୍କର ଭକ୍ତି କରିକିରି ସଂସାରରୁ ଦିନେ ନା ଦିନେ ଯିବା। ଯାହାକୁ ଆମେ ନେଇକିରି ଯିବାନି, ତା ପଛରେ ଧାଉଁଛେ, ତା ପାଇଁ ଆମେ କିଛି ବି କରିପାରୁଛେ ନା ନାଇଁ? ଯେଉଁ ଧନ ଆମେ ନେଇକିରି ଯିବାନି, ସେ ଧନ ପାଇଁ ଆଜି ଭାଇ ଭାଇ ଭିତରେ ପଡ଼ୁନି, ଆଜି ଘରେ କଳହ, ଆଜି ଚତୁର୍ଦିଗରେ ଅଶାନ୍ତି। ଅର୍ଥ ସବୁ ଅନର୍ଥର କାରଣ ସାଜିଛି ଅର୍ଥ, କେବଳ ଅର୍ଥ, ଆଉ କିଛି ନୁହଁ। ଆମେ ଦେଖୁଛେ, ସ୍ୱର୍ଗଦ୍ୱାରକୁ ଯାଉଛେ, ଶ୍ମଶାନକୁ ଯାଉଛେ, ନିତ୍ୟ କେତେ ଶବ ଦେଖୁଛେ। ପୋଡ଼ା ହେଲା ବେଳେ ପାଉଁଶ, ଅଧଘଣ୍ଟେ ଘଣ୍ଟେ ଭିତରେ ପାଉଁଶ। ଆରେ ସେଇ ଲୋକ ବଞ୍ଚିଥିଲା, ସକାଳେ ଚାଲିଗଲା, ହୋ ହୋ ହୋ, ସନ୍ଧ୍ୟାବେଳକୁ ସେ ଲୋକ ଆଉ ନାହିଁ। ସେ ଲୋକ କେଉଁଠି ନା ପାଉଁଶ। ସେ ଲୋକକୁ ଡାକିଲେ ଆସିବ? ଆସିବନି। ସେ ଲୋକ କେଉଁଠି ନା ଘଡ଼ି ଭିତରେ, ଅସ୍ଥି ଭିତରେ ସେ ଲୋକ। ଏଇ ସଂସାରର ସତ୍ୟ କଥା ମୋର ବାପା ମା ଭାଇ ଭଉଣୀ ମାନେ। ସେଥିପାଇଁ କିଛି ଆମେ କେହି ଗଲାବେଳକୁ କିଛି ନେଇକିରି ଯିବାନି। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। କିଏ କିଏ କେତେ କ'ଣ ନେଇକିରି ଏଠୁ ଯିବେ? କିଏ କେତେ ଏଠୁ ନେଇକିରି କ'ଣ ଯିବେ? କେହି କିଛି ନେଇନାହାନ୍ତି, ଏକମାତ୍ର ମହାପ୍ରଭୁ, ତାଙ୍କର ଭକ୍ତ ହେଇଯିବା। ତ ସଂସାରରେ କ'ଣ ତିନିଟା ଦୁର୍ଲଭ? ଗୋଟେ ମନୁଷ୍ୟ ଜନ୍ମ, ଆଉ ଗୋଟେ ମୁକ୍ତି ପାଇବାର ଇଚ୍ଛା, ଅର୍ଥାତ୍ ଭଗବାନଙ୍କର ଭକ୍ତ ଆମେ ହେଇଯିବାର ଇଚ୍ଛା, ଆଉ ଗୋଟିଏ କ'ଣ ନା ଦେଖନ୍ତୁ, ତୃତୀୟଟା ହେଉଛି କ'ଣ ନା ସଦ୍ଗୁରୁଙ୍କର ପ୍ରାପ୍ତି। ଏ ତିନୋଟି କଥା ଆଜ୍ଞା ଭିତରେ ଈଶ୍ୱରଙ୍କର କୃପା ହେଉଛି ମୁଖ୍ୟ। 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ଜନ୍ମକୁ, ଜୀବନକୁ ସର୍ବଶ୍ରେଷ୍ଠ ଦେବଦୁର୍ଲଭ ଯୋନି ବୋଲି କୁହାଯାଇଛି। ସୁର ଦୁର୍ଲଭ ସବ ଗ୍ରନ୍ଥ ଗାୱା, ଦେବତାଙ୍କ ପାଇଁ ଇଏ ଦୁର୍ଲଭ। ଦେବତାମାନେ ମଧ୍ୟ ଇଏ ଶରୀର ପାଇବା ପାଇଁ ସ୍ୱର୍ଗରେ କାନ୍ଦୁଛନ୍ତି, ଭଗବାନଙ୍କୁ ଦରଖାସ୍ତ ଦେଉଛନ୍ତି, ପ୍ରଭୁ ମୋତେ ମଣିଷଟିଏ କରିଦିଅ ହେ, ତୁମ ଭକ୍ତି କରିବି ଯାଇକିରି ସିଂହଦ୍ୱାରେ ମୁଁ ମୁଣ୍ଡ ବାଡ଼େଇବି, ଗଡ଼ିଯିବି ପ୍ରଭୁ ବଡ଼ଦାଣ୍ଡରେ। ହେ ମହାପ୍ରଭୁ କୃପା କରନ୍ତୁ ପ୍ରଭୁ। ମନୁଷ୍ୟ ଶରୀର ଇଏ ପ୍ରଭୁଙ୍କର ଅନୁଗ୍ରହରୁ ପ୍ରାପ୍ତ। ମନୁଷ୍ୟ ଶରୀରର ଦୁର୍ଲଭତା ଇଏ କଥାରୁ ସ୍ପଷ୍ଟ ହୋଇଯାଏ ଯେ ଜଗତର ସବୁ ପ୍ରାଣୀଙ୍କର ସଂଖ୍ୟା ଠାରୁ ମନୁଷ୍ୟର ସଂଖ୍ୟା ଅନୁପାତ ନଗଣ୍ୟ ଅଟେ। କିନ୍ତୁ ମନୁଷ୍ୟ ଶରୀରର ଦୁର୍ଲଭତାର ଅନେକ କାରଣ ରହିଛି। ମନୁଷ୍ୟ ଶବ୍ଦର ଅର୍ଥ କ'ଣ ନା ମନୁଙ୍କର ସନ୍ତାନ। ମନୁଙ୍କର ଏକ ପତ୍ନୀଙ୍କର ନାମ ହେଉଛି ଶ୍ରଦ୍ଧା। ଅତଃ ଯିଏ ଶ୍ରଦ୍ଧା ଓ ମନନଶୀଳତା ଇଏ ଦୁଇଟା ଦିବ୍ୟ ଭାବ ନେଇକରି ସୃଷ୍ଟିରେ ଅବତୀର୍ଣ୍ଣ ହୋଇଛନ୍ତି, ସେ ହିଁ ମନୁଷ୍ୟ। ଅଥବା ମନସା ଶୋଭ୍ୟତି ଇତି ମନୁଷ୍ୟ, ଅର୍ଥାତ୍ ଯିଏ ମନ ସହିତ ସମ୍ବନ୍ଧ ଯୋଡ଼ି ଦେଇଥାଏ ସିଏ ହେଲା ମନୁଷ୍ୟ। ମନୁଷ୍ୟ ସୃଷ୍ଟିରେ କାର୍ଯ୍ୟକାରଣକୁ ଜାଣିକି ସୃଷ୍ଟିର ଆଦି କାରଣ ଏବଂ ପ୍ରଳୟ ଅଧିଷ୍ଠାନର ବିଚାର କରିକିରି ଇଏ ଦୁଇଟିର ଉର୍ଦ୍ଧ୍ୱରେ ଯେଉଁ ବସ୍ତୁ ପଦାର୍ଥ ଅଛି ସେଇଟା ହେଉଛି କ'ଣ ନା ବ୍ରହ୍ମ, ଈଶ୍ୱର ବୋଲି ଜାଣିପାରେ କେବଳ ମନୁଷ୍ୟ, କେବଳ ମନୁଷ୍ୟ, ଆଉ କିଛି ନୁହଁ। ସୃଷ୍ଟିରେ ଚାରି ପ୍ରକାରର ପ୍ରାଣୀ ଉତ୍ପନ୍ନ ହୋଇଛନ୍ତି: ଉଦ୍ଭିଜ, ସ୍ୱେଦଜ, ଅଣ୍ଡଜ, ପିଣ୍ଡଜ, ଜରାୟୁଜ, ଯାହା ଦେବତାମାନଙ୍କ ପାଇଁ ଦୁର୍ଲଭ। ସେ ତିନିଟା ବିଶେଷତ୍ୱ ଯଦି ଆମକୁ ଭଗବାନ ପ୍ରଭୁଙ୍କର ଦୟାରୁ ଆଜି ପ୍ରାପ୍ତ ହେଇଛି, ତାହେଲେ ଇଏ ପ୍ରଭୁଙ୍କର କୃପାରୁ ଏ ସୌଭାଗ୍ୟ ଆମକୁ ମିଳିଛି ବୋଲି ଜାଣିକିରି ଶ୍ରଦ୍ଧାରେ ସ୍ୱୀକାର ଆମେ କ'ଣ ତାଙ୍କର ଭକ୍ତ ହେଇଯିବା। ନହେଲେ ଏମିତି ଜନ୍ମ ମରଣ ଚକ୍ରରେ ପଡ଼ିକିରି ଦୁଃଖ ପାଉଥିବା। ମନୁଷ୍ୟ ଜୀବନ ହୋଇଥାଉ, ମୋକ୍ଷ ମାର୍ଗର ପ୍ରଦର୍ଶକ ସଦ୍ଗୁରୁ ବି ଥାନ୍ତୁ, କିନ୍ତୁ ମୋକ୍ଷ ପାଇଁ ଇଚ୍ଛା ନଥିଲେ ଏ ମାନବ ଜୀବନ ନିରର୍ଥକ ଭାବରେ ଚାଲିଯାଏ। ଯେମିତି ଭାଗବତ ଶ୍ରବଣ ସମୟରେ ଅନେକ ବ୍ୟକ୍ତି, ମହାତ୍ମା, ଋଷିଗଣ ଶ୍ରବଣ କରୁଥିଲେ ମଧ୍ୟ ପରୀକ୍ଷିତ ହିଁ ଜଣେ ମୁମୁକ୍ଷୁ ଥିଲେ, ଆଉ ଜଣେ ଥିଲେ କ'ଣ ଧୁନ୍ଧୁକାରୀ। ଆଉ କାହାର ମୋକ୍ଷ ପାଇଁ ଇଚ୍ଛା ଜାଗ୍ରତ ହୋଇପାରିଲା ନାହିଁ। କୌରବ ତଥା ପାଣ୍ଡବମାନଙ୍କର 18 ଅକ୍ଷୌହିଣୀ 11 ଯୁକ୍ତ 7 ସେନାନୀଙ୍କ ଭିତରେ କେବଳ ଜଣେ ଅର୍ଜୁନଙ୍କର ହିଁ ମାନେ କ'ଣ ମୁମୁକ୍ଷତା ଜାଗ୍ରତ ହୋଇଥିଲା। ସେ ଗୀତା କଥାମୃତକୁ ଶ୍ରଦ୍ଧାପୂର୍ବକ ପାନ କଲେ, ଯାହାଦ୍ୱାରା କ'ଣ ହେଲା ନା ତାଙ୍କର ଶୋକ ମୋହ ସବୁ ନଷ୍ଟ ହେଇଗଲା ଏବଂ ସିଏ ହିଁ ଜଣେ ସ୍ୱସ୍ୱରୂପକୁ ପ୍ରାପ୍ତି କରିବାରେ ସମର୍ଥ ହେଲେ, ଆଉ ଅନ୍ୟମାନେ କେହି ନୁହଁ। ତେଣୁ ଇଏ ମାନବ ମାନେ ଦେଖନ୍ତୁ, ପାଣ୍ଡବମାନଙ୍କ ଠାରେ ମାନବ ଜୀବନ ଏବଂ କୃଷ୍ଣଙ୍କର କୃପା ମଧ୍ୟ ଥିଲା, କିନ୍ତୁ ମୁମୁକ୍ଷୁତା କେବଳ ଜଣେ, କେବଳ ଅର୍ଜୁନଙ୍କ ଠାରେ ହିଁ ଥିଲା। ନଷ୍ଟେ ମୋହ ସ୍ମୃତି ଲବ୍ଧ୍ୱା, ସଞ୍ଜୟ ଏବଂ ଧୃତରାଷ୍ଟ୍ର ଉଭୟ ସେ ଗୀତା ଜ୍ଞାନକୁ ଏକାଗ୍ରତା ଏବଂ ଧ୍ୟାନପୂର୍ବକ ଦେଖୁଥିଲେ, ଶୁଣୁଥିଲେ, କିନ୍ତୁ ମୁମୁକ୍ଷୁତା ନଥିବାରୁ ଉଭୟଙ୍କର ନାମ ମୁଖ୍ୟ ପର୍ଯ୍ୟାୟଭୁକ୍ତ କରାଯାଇ ନାହିଁ। ଭଗବାନ ମଣିଷଟିଏ କରିଛନ୍ତି, ପ୍ରଭୁଙ୍କର ଭକ୍ତ ହେଇଯିବା, ତାଙ୍କର ହେଇଯିବା। ତ ଶୁଣୁଥିଲେ କଥାକୁ ଆଉ ମନେ ରଖନ୍ତୁ, ଆଉ ମାତ୍ର 11 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭିରେ। ଆଉ କୁଆଡ଼େ ଯିବାନି, ପ୍ରଭୁଙ୍କ ପାଖରେ ରହିବା। ତ ଏବେ ତ ସମୟ ଆସି ଉପସ୍ଥିତ ହେଇଗଲାଣି। ପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ଚରଣରେ ଶରଣ ନେଇ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।